ଆମର ଜାଗାକେ ଯେନ୍ଟାକି ମନ୍ଦିର ଆପଣ ଦେଖବାର୍କେ ଚାହୁଁଛନ୍, ଆପଣ ଦେଖବାର୍କେ ଚାହୁଁଛୁ। ତ ଯେନ୍ଟାକି ଆମେ ଏଇ ଜାଗାରେ ପହଞ୍ଚି ଯାଇଛୁ, ଖାସ୍ କରି ଆପଣଙ୍କର ଲାଗି ସବସ୍କ୍ରାଇବର ମାନେ ଜଲ୍ଦି ଆପଣମାନେ ଦେଖୁନ୍ ଆଉ ଏଇ ଭିଉକେ ଏନ୍ଜୟ କରୁନ୍। Guys, welcome to my channel Jeet Odia Tech. ତ ଆଜିର କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଖାସ୍ କରି ଆପଣମାନଙ୍କର ଲାଗି হবে, ମାନେ ଖାସ୍ କରି ଆପଣମାନଙ୍କର ଲାଗି ଯେନ୍ଟାକି ଜିତ୍ ଭାଇ ସୋଲ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଖାସ୍ କରି ଆପଣମାନଙ୍କର ଲାଗି ନେଇକି। ତ ଆଜିର କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେନ୍ଟାକି ଆଜି ହେଉଛି ସଣ୍ଡେ, ଯେନ୍ଟାକି ସମ୍ବଲପୁରୀ ଏକ ରବିବାର ଦିନ, ଯେନ୍ଟାକି ଆଜିର କିଛି ନୂଆ ବ୍ଲଗିଂ, ଯେନ୍ଟାକି ଆପଣଙ୍କୁ କି ନୂଆ ଜାଗା କି ନୂଆ ପ୍ଲେସ୍ କି ଆପଣଙ୍କୁ ବୁଲେଇ ନେମି, ଯେନ୍ଟାକି ଆପଣଙ୍କୁ ଯେନ୍ ଦେବଦର୍ହା ଯେନ୍ ବଲସନ୍, ପଦମପୁରରୁ କମ୍ ସେ କମ୍ 15ରୁ 20 କିଲୋମିଟର। ତ ଆମେ ସେନକେ ଆଜି ବୁଲି ଯିମା, ଯେନ୍ଟାକି ମୁଇଁ ଆଉ ମୋର୍ ସାଙ୍ଗ, ଯେନ୍ଟାକି ଆପଣ ଦେଖିପାରୁଥିବେ, ତାକୁ ମୁଇଁ ନେଇକରି ଯିମି ବା ସେ ମୋର୍ ସାଙ୍ଗେ ଯିବେ। ମୁଇଁ ଯେନ୍ଟାକି ଫାଇନାଲି ଘରୁ ଏକଲା ହେଇଥିଲି, ହେଲେ ଏମାନେ ଯେହେତୁ ଜାଗା ଦେଖିଛନ୍, ସେମାନେ ମୋତେ ସାଙ୍ଗେ ନେବେ। ତ ଚାଲୁନ୍, ତ ଯେନ୍ଟାକି ସାଙ୍ଗର ସାଙ୍ଗେ ଯିମା। ତ ଯେନ୍ଟାକି ଆମେ ଆମର କିଛି ପାଖେ ଆଜି ବାଇକ୍ରେ ଯିମା, ଯେନ୍ଟାକି ତାଙ୍କର ପାଖେ ଯେହେତୁ ବାଇକ୍ ଅଛେ, ବାଇକ୍ରେ ଯିମା ଆମେ। ଚାଲୁନ୍ ଯିମା ଦେବଦର୍ହା।
ଯେନ୍ଟାକି ଦୋସ୍ତ ବାଇକ୍ ଚଲଉଛନ୍, ଆମ ପଛଆଡ଼େ ବସିଛନ୍, ଯେନ୍ଟାକି ଖାସ୍ କରି ଭିଡ଼ିଓ ବନାବାର୍ ଲାଗି। ତ ଯେନ୍ଟାକି ଦୋସ୍ତ ଗାଡ଼ି ଚଲଉଛନ୍ ଆରାମସେ, ଆଉ ମୁଇଁ ଖାସ୍ କରି ବସିଛେଁ। ମୋର କିଛି କାମ ହେଇନ, ଯେନ୍ଟାକି ଖାଲି ସୁଟ୍ କରୁଛେଁ ଆଉ ଆଗକେ ଆଗକେ ରାସ୍ତା ଦେଖୁଛେଁ। ତ ଯେନ୍ଟାକି ଦୋସ୍ତ ରାସ୍ତା ବି ଦେଖିଛନ୍ ସବୁ କିଛି, ଆଉ ଯେନ୍ଟାକି ଦୋସ୍ତ ପଚରୁଛନ୍ କି ରାସ୍ତା କଞ୍ଚା ଅଛେ ବୋଲିକରି। ରାସ୍ତା ଆକ୍ଚୁଆଲି ମୁଇଁ ଏତ୍କି ମାଇଣ୍ଡ କରବା, ଆକ୍ଚୁଆଲି ନି ବି ରାସ୍ତା ଦେଖି, ସେ କହୁଛନ୍ କି ରାସ୍ତା କଞ୍ଚା ଅଛି। ଠିକ୍ ଅଛି, ଚାଲୁନ୍, ରାସ୍ତା କଞ୍ଚା ଅଛି ତ ତ ଯିବାର ତ ଅଛି ଦେବଦର୍ହା, ତ ଚାଲୁନ୍। ତ ଯେନ୍ଟାକି ଆପଣ ଦେଖିପାରୁଥିବେ, ଯେନ୍ଟାକି ଆମର ଏଇଟା ଯେନ୍ କହେସନ୍ ସମ୍ବଲପୁରୀରେ ପାରା, ପାରା ଯେନ୍ଟାକି ବହୁତ ସୁନ୍ଦର ଦିଶୁଛନ୍, ଯେନ୍ଟାକି ଆକାଶରେ କେନ୍ତା ଉଡ଼ି ଯାଉଛନ୍, ଦେଖିପାରୁଥିବେ ଆପଣମାନେ। ତ ସେ ଯେନ୍ଟାକି ଆପଣମାନଙ୍କର ଲାଗି ଇ ପିକ୍, ଯେନ୍ଟାକି ଆପଣମାନଙ୍କୁ ଇ ଜିନିଷଟା ଦେଖବାର୍ ଲାଗି ବହୁତ କମ୍ ମିଲ୍ସି, ଯେନ୍ଟାକି ଆପଣମାନେ ଇ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ବ୍ଲଗ୍ରେ। ତ ଯେନ୍ଟାକି ଫାଇନାଲି ଆମେ ପେଟ୍ରୋଲ ଟାଙ୍କିକେ ପହଞ୍ଚି ଗଲୁ। ପେଟ୍ରୋଲ ଟାଙ୍କିକେ ପହଞ୍ଚିଲା ପରେ ଆମେ କିଛି ପେଟ୍ରୋଲ ଆଉ ପେଟ୍ରୋଲ ଭରିକି ପାଏନ୍ ଟିକେ ପିଇବା ଆଉ ବୋତଲରେ କିଛି ପାଏନ୍ ଟିକେ ଧର୍ମା ଆଉ ଦେବଦର୍ହା ଆମେ ବାହାରି ଯିମା। ଚାଲୁନ୍। ତ ଯେନ୍ଟାକି ଫାଇନାଲି ଆମେ ଦେବଦର୍ହା ପହଞ୍ଚି ଗଲୁ, ଯେନ୍ଟାକି ତାର ଏଣ୍ଟ୍ରି ପଏଣ୍ଟ, ଆମେ ଯେନ୍ଟାକି ଦେବଦର୍ହା ଆମେ ପହଞ୍ଚି ଯାଇଛୁ। ତ ଯେନ୍ଟାକି ଆପଣ ଦେଖିପାରୁଥିବେ ଦେବଦର୍ହାର ଯେନ୍ ଶିବ ମନ୍ଦିର ଆପଣଙ୍କୁ ଇନୁ ଦିଶୁଥିବା। ତ ଯେନ୍ଟାକି ଦେବଦର୍ହାର ଶିବ ମନ୍ଦିର ଆପଣଙ୍କୁ ଦିଶୁଥିବା, ଯେନ୍ଟାକି ଫାଇନାଲି ମୋର୍ ଦୋସ୍ତ ଆଗଡ଼େ ଆଗଡ଼େ ଯାଉଛନ୍ ଆଉ ମୁଇଁ ଯାଉଛେଁ ଫୋନ୍ ଧରିକି ତାକର୍ ପଛାଡ଼େ। ହେଲେ କାଁ କର୍ମି କହ, ଖାଲି ସୁଟିଂ କରବାର୍ ଲାଗି ତ ଖାସ୍ କରି ଯାଇଛେଁ, ତ ହେଥିର୍ ଲାଗି ଫୋନ୍ ମୁଇଁ ଧରିଛେଁ ଆଉ ସେ ଚାଲତେ ଯାଉଛନ୍। ଯେନ୍ଟାକି ଫାଇନାଲି ସେ ଗୁଟେ ବେଗ୍କେ ଧରିକରି ସେମାନେ ଯାଉଛନ୍। ତ ଯେନ୍ଟାକି ମନ୍ଦିର କିଛି ଜୁମ୍ କରିକି ଆପଣଙ୍କୁ ଦେଖଉଛେଁ, ଯେନ୍ଟାକି ଖାସ୍ କରି ତ ଯେନ୍ଟାକି କାଳୀ ମାତା ଅଛନ୍, ଯେନ୍ଟାକି ଫାର୍ଷ୍ଟରେ ଆପଣମାନେ ଏଣ୍ଟ୍ରି ପଏଣ୍ଟରେ ଆପଣ ଦେଖିପାରୁଥିବେ। ଯେନ୍ଟାକି ମନ୍ଦିରର ଆମେ ପଛେ ଦର୍ଶନ କର୍ମା, ଆମେ ଯେଉଁ ପହିଲା ଟିକେ ବୁଲି ବୁଲା କରି ଆସ୍ମା, ଗାଧି ଗୁଧା କରି ମନ୍ଦିର ଦର୍ଶନ କର୍ମା। ତ ଯେନ୍ଟାକି ଆମେ ବାହାରି ଗଲୁ ଯେନ୍ଟାକି ଦୋସ୍ତର ସାଙ୍ଗେ ବୁଲି। ତ ଯେନ୍ଟାକି ଆଉ ଗୋଟେ ଯେନ୍ଟାକି ମନ୍ଦିର ଅଛି, ଯେନ୍ଟାକି କେନ୍ ମନ୍ଦିର ଅଛି ଫାଇନାଲି ଆକ୍ଚୁଆଲି ଦୋସ୍ତ ବି ନି ଜାନି। ତ ଯେନ୍ଟାକି ତାହାକୁ ପଚାରନି, ବାକି ସେ ବି କି ନି ଜାନି। ବାକି ଆମେ ବାହାରି ଗଲୁ ଆଗକେ ବୁଲି। ତ ଚାଲୁନ୍ ଯିମା ବୁଲି। ତ ଯେନ୍ଟାକି ଯେନ୍ଥର ଲାଗି ଆମେ ଦେଖିଛୁ, ଯେନ୍ଟା ଆମେ ଦର୍ଶନ କରିଛୁ, ସେଟା ଦର୍ଶନ କର୍ମା ଆଉ ଆଗକେ ଟିକେ ବୁଲମା। ଯେନ୍ଟାକି ଖାସ୍ କରି ଏଇଟା ହଉଛି ଶ୍ରାବଣ ମାସ, ତ ଶିବ ମନ୍ଦିର ହିଁ ଖାସ୍ କରି ଫେମସ୍ ହେ, ଯେନ୍ଟାକି ଶିବର ଦର୍ଶନ କରବାର୍ ଲାଗି। ଯେନ୍ଟାକି ଆମେ ଯିମୁ ବୁଲି ଆଗକେ, ତ ଚାଲୁନ୍ ଯିମା ଆଗକେ। ତ ଯେନ୍ଟାକି ଫାଇନାଲି ଯେନ୍ଟାକି ଆମକୁ ଆଗକେ ଯିବାର ଅଛି, ଯେନ୍ଟାକି ଖାସ୍ ଜାଗା ଆପଣଙ୍କୁ ଦେଖାବାର ଅଛି, ଆଉ ମୋର୍ ବି ଦେଖବାର ଅଛି, ଦୋସ୍ତର ବି ଦେଖବାର ଅଛି। ତ ଚାଲୁନ୍, ଯେନ୍ଟାକି ଦୋସ୍ତ ଆଗରେ ଆଗରେ ଯାଉଛନ୍, ମୁଇଁ ଯାଉଛେଁ ପଛାଡ଼େ। ତ ଯେନ୍ଟାକି ଗୋଟେ ପାତଲା ଗଲି, ଯେନ୍ଟାକି ଆମକୁ ବହୁତ ପାତଲା ଗଲି ଆମକୁ ଯିବାକେ ପଡ଼ବା, ଯେନ୍ଟାକି ସାଇଡ଼୍ ସାଇଡ଼୍ରେ ଗଛ ଖୁଟ ଆଉ ଲତା ମାନେ ଅଛେ, ତ ଆମକୁ ଯିବାକେ ପଡ଼ବା। ତ ଯେନ୍ଟାକି ଫାଇନାଲି ଯେନ୍ଟାକି ନୂଆ ଯେ ରାସ୍ତା ଗୋଟେ ହେଇଛି, ଯେନ୍ଟାକି ଆପଣମାନଙ୍କୁ ଦେଖିପାରୁଥିବେ, ଯେହେତୁ ପାହାଡ଼ରେ ଖାସ୍ କରି ପଥର ଆଉ ବେଲରେ ଗୋଟେ ରାସ୍ତା ବନି, ଯେନ୍ଟାକି ଆପଣମାନଙ୍କୁ ଚାଲବାର୍ ଲାଗି ବହୁତ ସୁବିଧା ହେବା। ପାହାଡ଼ର ଆପଣଙ୍କୁ ଭ୍ୟୁ ଯେନ୍ଟାକି ଦିଶୁଥିବା, ଆପଣଙ୍କୁ ଦେଖିପାରୁଥିବେ ପାହାଡ଼ କେତେ ସୁନ୍ଦର ଦିଶୁଛେ, ଯେନ୍ଟାକି ଗଛ ପତ୍ର ବା ଶାଗୁଆ ହେଇଛେ, ପୁରା ଭରି ଯାଇଛେ। ତ ଯେନ୍ଟାକି ଖାସ୍ କରି ପାହାଡ଼ ପର୍ବତ ଯେନ୍ଟାକି ଖାଲି ଗ୍ରୀନ୍ କଲର୍ରେ ବା ଶାଗୁଆ କଲର୍ରେ ଭରି ଯାଇଛେ। ତ ଏଇ ପତଲା ରାସ୍ତାରେ ଯେନ୍ଟାକି ବେଲରେ ଆମକୁ ଯିବାର୍କେ ପଡ଼ବା, ଯେନ୍ ପତଲା ରାସ୍ତା ଯେନ୍ ପାହାଡ଼ ଆଉ ପଖନରେ ଯେନ୍ ବନିଛେ, ପଖନ ଆଉ ବେଲରେ। ତ ଚାଲୁନ୍ ଯେନ୍ଟାକି ଆଗକେ ଯିମା।
କେତେ ଖାସ୍ ଦିଶୁଛେ ଭାଇମାନେ, ଦେଖିପାରୁଥିବେ। ଯେନ୍ଟାକି ଯେତ୍କି ମୋର୍ ସବସ୍କ୍ରାଇବର ଅଛେ, ଯେତ୍କି ମୋର୍ ଫଲୋଅର ଅଛେ, ସମକୁ ମୋର୍ ରିକ୍ୱେଷ୍ଟ, ଯେନ୍ଟାକି ଏଇ ଜାଗାକେ ଆପଣମାନେ ଯଦି ଚାହୁଁଛନ୍, ତାହେଲେ ନିହାତି ଯେବେ ନିଜ ଲାଇଫ୍ରେ ଥରେ ବୁଲି ଆସୁନ୍ ଆର୍ ଏନ୍ଜୟ କରୁନ୍। କେତେ ଭଲ୍ ହେଇଛେ, କେତେ ସୁନ୍ଦର ଦିଶୁଛେ, ଦେଖିପାରୁଥିବେ ଯେନ୍ଟାକି ଜାଗା। ଜୋଜୋର ସାଙ୍ଗେ ଏକାତାର ସାଙ୍ଗେ ହେଲେ କାଁ କରି ନିକଲା ଟିକେ ମାନେ କାଁଟେ କରିବି। ଏତ୍କି ଭଲ୍ ପ୍ଲେସ୍ ମାନେ। ଭଏସ୍ ଦେଇ ପାରିବେ ଘରକେ ଗଲେ।
କି ଆପଣମାନେ ନିଜ ଘରେ ବସିକି ଯେନ୍ଟାକି ଆପଣମାନେ ବୋର୍ ହେଇଯାଉଥିବେ କିମ୍ବା କୌଣସି ମୁଭି ଦେଖୁଥିବେ କିମ୍ବା ସ୍ପୋର୍ଟ ଖେଳୁଥିବେ, ଯେହେତୁ ଆପଣମାନେ କିଛି ବି ଆପଣ ଖେଲୁଛନ୍ ଗେମ୍ କି ଆପଣମାନେ ଯଦି ଘରେ ବୋର୍ ହେଇଯାଉଛନ୍, ତାହେଲେ ଆପଣମାନେ କୌଣସି ନା କୌଣସି ଟୁର୍ରେ ଯାଉନ୍ କିମ୍ବା କୌଣସି ପିକନିକ୍ରେ ଯାଉନ୍, ଆପଣଙ୍କୁ ମଜା ଲାଗ୍ବା। ଯେନ୍ଟାକି ଆପଣମାନେ ନିଜର ସାଙ୍ଗମାନଙ୍କର ସାଙ୍ଗେ ଯାଉନ୍, ଆପଣଙ୍କର ଫ୍ୟାମିଲି ସାଙ୍ଗେ ଯାଉନ୍। ତ ଯେନ୍ଟାକି ମୁଇଁ ଯେନ୍ତା ନିଜର ସାଙ୍ଗ ସାଙ୍ଗେ ଆସିଛେଁ ସେମାନଙ୍କର ସାଙ୍ଗେ ବୁଲି, ଖାସ୍ କରି ଆପଣମାନଙ୍କର ଲାଗି।
ଯେନ୍ଟାକି ଇ ପତଲା ରାସ୍ତାରେ ଆମକୁ ଯିବାର୍କେ ପଡୁଛି, ଯେନ୍ଟାକି ବହୁତ ଗଛ ଖୁଟ ଯେନ୍ଟାକି ଦେଖିପାରୁଥିବେ, ଯେନ୍ ଇ ଗଛ ଖୁଟ ଯେନ୍ଟାକି ବହୁତ ପ୍ରକାର ମେଡ଼ିସିନରେ ବି ୟୁଜ୍ ହେସି। ଯେନ୍ଟାକି ପତଲା ରାସ୍ତା, ଇ ପାହାଡ଼କେ ଚଢ଼ିକି ଯିବାର୍ ପଡ଼ବା ଆମକୁ, ଯେନ୍ଟାକି ଆମର ଉପରେ ଯେନ୍ ମଞ୍ଜିଲ ଅଛେ ସେନ୍କେ ପହଞ୍ଚିବାର ଅଛେ। ତ ଚାଲୁନ୍ ସବସ୍କ୍ରାଇବର ମାନେ, ଯଦି ବି ଭଲ ଲାଗିଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜରୁର କରବ ଆର୍ ନିଜର ସାଙ୍ଗମାନଙ୍କୁ ସେୟାର କରିଦେବ, କାହିଁକି ସେମାନେ ବି ବୁଲି ଆସିପାରବେ ଇ ପ୍ଲେସ୍ ମାନକେ। ତ ଯେନ୍ଟାକି ଦେଖିପାରୁଥିବେ, ଖାସ୍ ବହୁତ ସୁନ୍ଦର ଦିଶୁଛେ। ତ ଯେନ୍ଟାକି ମନ୍ଦିରରୁ ଆମେ ବହୁତ ଉପରକେ ଆସିଲୁନ। ଆଉ ଯେନ୍କେ ଦେଖିବ ଖାଲି ପଥର, ଚାଲି ଚାଲି ପୁରା ହତାଶ ହେଇଗଲୁନ। ମୋର ତ ବାବୁ ସେନ୍ସ ନାଇନ ଆଉ ଚାଲବାର୍ ଲାଗି। ଖାସ୍ କରି ଆପଣମାନଙ୍କର ଲାଗି ଏଇ ଭିଡ଼ିଓ, ଯେନ୍ଟାକି ମୋର୍ ସବସ୍କ୍ରାଇବର ମାନଙ୍କର ଲାଗି କିଛି ନୂଆ ଜାଗା, କିଛି ନୂଆ କିଛି ଜାନବାର୍ ଲାଗି, କିଛି ଶିଖାବାର୍ ଲାଗି, ଯେନ୍ଟାକି ଜିତ୍ ଭାଇ ସବୁବେଳେ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଖାସ୍ ଆପଣମାନଙ୍କର ଲାଗି ନେଇକରି ଥିସି। ତ ଏଇଟା ଖାସ୍ କରି ଆପଣମାନଙ୍କର ଲାଗି। ତ ଦେଖୁନ୍, ଏନ୍ଜୟ କରୁନ୍। ମୁଇଁ ତ ସେଲ୍ଫି ନେବା ନି, ଭିଡ଼ିଓ ବନାବା। ତ ଯେନ୍ଟାକି ମୋର୍ ସାଙ୍ଗ କହୁଥିଲେ କି ଇ ଜାଗାରେ ଗୋଟେ ଟାଇମ୍ ଥିଲା ଯେନ୍ଟାକି ବହୁତ ସାପ କିଛି ବହୁତ କିଛି ଏନ୍ତା ପଶୁ ପକ୍ଷୀ ଦେଖବାର୍କେ ମିଲୁଥିଲେ। ବର୍ତ୍ତମାନ ଇ ଜାଗାରେ ବହୁତ କିଛି କମି ଅଛି, ଯେନ୍ଟାକି ଇହାଦେ ବର୍ତ୍ତମାନ ନେଇନ, ଯେନ୍ଟାକି ଖାଲି ଖାଲି ଲାଗୁଛେ ଜାଗାଟେ, ଯେନ୍ଟାକି ଚେରେ ମାନେ ଏତେ ନି ତାରକର କିଛି ସ୍ୱର ବି ନି ଆବାର୍। ଖାସ୍ କରି ଗୋଟେ କେନ୍ତା ଲାଗ୍ବା ନଡ଼ିଆ ଭଳିଆ ତିନ୍ ଆମେ ଚାଲି ଚାଲି ଯାଉଛୁ ଉପରକେ। ତ ଯେନ୍ଟାକି ଆଘ୍ଲ ଏଇ ଗୋଟେ ଜାଗାରେ ବହୁତ କିଛି ପୁରା ଚାତର ଥିଲା, ଯେନ୍ଟାକି ବର୍ତ୍ତମାନ ଏହା ପାଏନ୍ ପବନ ଲାଗି ଯେନ୍ଟାକି କିଛି ପରିବର୍ତ୍ତନ ଲାଗି ଯେନ୍ଟାକି ଇ ପରିବେଶରେ କିଛି ନୂଆ ଚେଞ୍ଜେସ୍, ଯେନ୍ଟାକି ଗଛ ଖୁଟ ବେଶୀ କରି ଦେଖିପାରୁଥିବେ ବହୁତ ଅଛେ। ପାହାଡ଼ ଉପରେ ବି ଗଛ ଅଛି, କେତେ ସୁନ୍ଦର ଦିଶୁଛେ। ତ ଯେନ୍ଟାକି ମୁଇଁ ଫାଷ୍ଟ କରି ଚଢ଼ୁଛେଁ ଯେନ୍ଟାକି ପାହାଡ଼କେ, ଆଉ ମୁଇଁ ବହୁତ ହେଲ୍ପଲେସ୍ ବି ଅଛେ, ମୋର୍ ସେନ୍ସ ବି ନାଇନ ବୋଲେ ଚଲେ। ତ ଯେନ୍ଟାକି ସେମାନେ ତ ବହୁତ ସ୍ପିଡ଼ ଯାଉଛନ୍, ହେଲେ ମୁଇଁ ବହୁତ କଲେ କଲେ ଯାଉଛେଁ। ଚାଲି ଚାଲି ପୁରା ହତାଶ ହେଇଗଲିନ, ଯେନ୍ଟାକି ସାଉଣ୍ଡ ବି ଶୁନି ପାରୁଥିବେ, ଯେନ୍ଟାକି ମୋର୍ ଅଥା ହେବାର୍ ସାଉଣ୍ଡ ଅଛେ, ବହୁତ ସାଏଁ ସାଏଁ ଗଲିନ। ପେନ୍ ମାଗୁଛେ, ଯେନ୍ଟାକି ମୋର୍ ଦୋସ୍ତ ଦେବାନି ମତେ ପେନ୍, ଖାଲି ପଲାତେଲ୍ ଯାଉଛନ୍। ଯେତେ ରିକ୍ୱେଷ୍ଟ କଲେ ବି ସେ ପେନ୍ ଦେବାର ମୁଡ଼େ ହିଁ ନାଇନ। ଆସ ଖାଲି ଉପରେ ଚଢ଼ମା, ଉପରେ ଚଢ଼ମା ଖାଲି କହୁଛନ୍। ତ ଯେନ୍ଟାକି କେନ୍ତା ପାହାଡ଼ ପଖନରେ ଆମେ କେନ୍ତା ଚାଲୁଛୁଁ, ଆପଣ ଦେଖିପାରୁଥିବେ। ତ ସେଠି ତ ମୋର୍ ସାଙ୍ଗ ଯେନ୍ଟାକି ସେ କେତେ ଆରାମରେ ଯାଉଛନ୍ ଦେଖିପାରୁଥିବେ, ଆଉ ତଲେ କେତେ ନଜାରା କେନ୍ତା ମସ୍ତ ଅଛେ। ଦେଖିପାରୁଥିବେ କେତେ ସୁନ୍ଦର, ଯେନ୍ଟାକି ମୁଁ କହିବି ନି ପାରେ କେତେ ସୁନ୍ଦର ଦିଶୁଛେ ଯେ, ଏତେ ଭଲ୍ ଦିଶୁଛେ ଯେ। ତ ଯେନ୍ଟାକି ମୋର୍ କହେବାର୍ ୱାର୍ଡ଼ ହିଁ ନାଇନ, ଯେନ୍ଟାକି କେତେ ଏତେ ଭଲ୍ ଦିଶୁଛେ ଯେ। ତ କେତେ ଭଲ୍ ଦିଶୁଛେ ଦେଖିପାରୁଥିବେ, ମୋର୍ ସାଙ୍ଗ କେତେ ଖୁସ୍ ଅଛନ୍ ଯେନ୍ଟାକି ଇ ପ୍ଲେସମେଣ୍ଟକେ ଆସିକରି। ତ ଯେନ୍ଟାକି ହେଡ଼ୁ ପାଏନ୍ ଆସୁଥିବେ ଦେଖିପାରୁଥିବେ, ଆଉ ଇଆଡ଼ୁ ଏଟା ପାଏନ୍ ଯାଉଛେ। ତ ଯେନ୍ଟାକି ଇ ପାଏନ୍ଟା ଇନୁ ଡ୍ରପ୍ ହେଇକରି ସିଆଡ଼କେ ବହି ଯାଉଛେ। ତ ଯେନ୍ଟାକି ମୋର୍ ସାଙ୍ଗ
ପାହାଡ଼ର ପାଏନ୍ ପବନକେ ସେ ଅନୁଭବ କରୁଛନ୍।
ତ ଯେନ୍ଟାକି ଦେବଧରାର ଖାସ୍ ପ୍ଲେସମେଣ୍ଟ, ଯେନ୍ଟାକି ଖାସ୍ ଜାଗା, ଯେନ୍ଟାକି ଇ ଯେନ୍ ଜାଗା, ଯେନ୍ଟାକି ଆପଣମାନେ ଯଦି ଦେବଧରା ଯଦି ଆସିବେ, ଇ ୱାଟରଫଲ୍ ବା ଇ ଯେନ୍ ଜାଗା ଅଛେ, ଯେନ୍ଟାକି ପାଏନ୍ ଇନ ବହୁଛେ, ଯେନ୍ଟାକି ଆପଣମାନେ ଖାସ୍ କରି ଇ ପାହାଡ଼ ମାନଙ୍କର ଯେନ୍ ଦୃଶ୍ୟ ଅଛେ, ଆପଣମାନେ ଦେଖିକରି ବହୁତ ଆପଣଙ୍କୁ ନିଜକେ ବି ଗୋଟେ ଭଲ ଲାଗ୍ବା, ଯେନ୍ଟାକି ନିଜର ଲାଇଫ୍ରେ କିଛି ଗୋଟେ ଦେଖିଲି, କିଛି ଗୋଟେ କଲି ବୋଲି ନିଜର ଲାଗ୍ବା। ତ ଯେନ୍ଟାକି ଇ ଖାସ୍ ଜାଗା, ଯେନ୍ଟାକି ଆପଣମାନଙ୍କୁ ବହୁତ ସୁକୁନ ମିଲବା। ଜଲ୍ଦି ବି ଆପଣମାନେ ଡିପ୍ରେସନ୍
ପାହାଡ଼ର ଯେନ୍ ପାଏନ୍ ପବନ ଆଉ ଯେନ୍ ପାଏନ୍ର ସାଉଣ୍ଡ ଆପଣଙ୍କୁ ବହୁତ କିଛି ଭଲ ଲାଗ୍ବା।
ଆପଣମାନେ ସୁକୁନରେ ନିଜର ଲାଇଫ୍ ଟିକେ କଲା କି ଶାନ୍ତି ରହିପାରିବେ। ତ ଯେନ୍ଟାକି
ଫେଲେ କରି ସେ ଯେନ୍ଟାକି ମେହସୁସ କରୁଛନ୍ ଇ ପରିବେଶକେ। ତ ଯେନ୍ଟାକି ମୋର୍ ସାଙ୍ଗେ ଦେଖିପାରୁଥିବେ। ତ ଯେନ୍ଟାକି ଦେବଦର୍ହା ଆପଣ ନିଜ ଲାଇଫ୍ରେ ଥରେ ଆସିଲେ ଆସୁନ୍, ଯେନ୍ଟାକି ଦେବଦର୍ହାର କିଛି ମୌସମ ଅଛେ, ଯେନ୍ଟା ବି ଆପଣଙ୍କର ଯେନ୍ ପାହାଡ଼ ଅଛେ, ସେନର କିଛି ଯେନ୍ ପାଏନ୍ ପବନ ଆପଣଙ୍କୁ କିଛି ମେହସୁସ କରୁନ୍, ଯେନ୍ଟାକି ଆମର ଓଡ଼ିଶାର ଖାସ୍ କରି ଯେନ୍ଟାକି ଓଡ଼ିଶାର କଳା ସଂସ୍କୃତି ବହୁତ ଲୋପ ପାଇଯାଉଛେ। ତ ଆସୁନ୍ ଦେଖି।
ତ ଯେନ୍ଟାକି ବହୁତ ଭାଇମାନେ ଅଛନ୍ ଯାକି ସେମାନେ ଡରବାର ବି ନାଇଁ, ସେମାନେ ହେତ୍କି ପାନି ବି ଗାଧୁଛନ୍ ସେମାନେ। ତ ଦେଖିପାରୁଥିବେ ଯେନ୍ଟା କି ବହୁତ ଆପଣ ନି ଦିଶୁଥିବା, ଆକ୍ଚୁଆଲି ମୁଇଁ ଦେଖିପାରୁଛେ ଯେନ୍ଟାକି ସେମାନେ ଗାଧୁଛନ୍, ଏତ୍କି ବି ଡର ନାଇନ ତାଙ୍କର ଦିହେଁ, ଯେନ୍ଟାକି କିଛି ବି ଥାଇପାରନ୍ ଏତ୍କି ପାନି। ତ ସେଥିର୍ ଲାଗି ମତେ ତ ବହୁତ ଡର ଲାଗୁଛେ। ତ ଦେଖିପାରୁଥିବେ ଯେନ୍ଟାକି ପାହାଡ଼ ପର୍ବତ, କେତେ ମସ୍ତ ଜାଗା, ଆପଣମାନେ ବି ଇମାଜିନ୍ କରି ନି ପାରନ୍ ନିଜର ଲାଇଫ୍ରେ। କି ଇ ଯେନ୍ ଜାଗା ଅଛେ, ଇ ପିଠରୁ ଆରେ ପିଠକେ ପଥର ଯେତେ ପଖର ମାରୁ କି ଜାଣା ବି ମାରୁ, କିଛି ବି ନି ଯାଏ। ଯେନ୍ଟା ଗୁଲିରେ ଯଦି ଆମେ ବାହାର କଲା ବେଲେ ସେ ଆରେ ପିଠକେ ନି ଯାଏ ବୋଲି କହୁଛନ୍। ତ ଚାଲୁନ୍, ଯେନ୍ଟା କି ମୋର୍ ସାଙ୍ଗ ଇହାଦେ ମାରବେ। ତ ଯେନ୍ଟା କି ମାର। ତ ସତ୍ କଥା ଯେନ୍ଟା କି ବିଲକୁଲ ସେ ଆରେ ପିଠକେ ଯିବାର ନାଇଁ, ଯେନ୍ଟା କି ପଖନ ଯେନ୍ଟା କି ଆପଣ ଦେଖିପାରୁଥିବେ, ସେ ଲାଷ୍ଟ ଯାକ ବିଲକୁଲ ପଖନ ହିଁ ଯିବାର ନାଇଁ। ତ ଫେର୍ ଯେନ୍ଟା କି ସେକେଣ୍ଡ ଥର ଟ୍ରାଏ କରୁଛନ୍ ଯେନ୍ଟା କି ଆରେ ପିଠକେ ଡେଗାବାର୍ ଲାଗି। ତଥାପି ବି ଆରେ ପିଠକେ ଯିବାର ନାଇଁ। ଆକ୍ଚୁଆଲି ସେ ପଖନେ କେନ୍କେ ଯାଉଛେ ସେଟା ବି ଶୁନ୍ ନି ମିଲବାର୍, ଯେନ୍ଟା କି ପାଏନ୍ରେ ବି ନା ହିଁ ଡ୍ରପ୍ ହଉଛେ, ନା ଅଲଗା କେନ୍କେ ଯାଉଛେ, କିଛି ବି ସାଉଣ୍ଡ ବି ନି ଆସବାର୍। ତ ଯେନ୍ଟା କି ଖାସ୍ କିଛି ନଜାରା ଯେନ୍ଟା କି ଆପଣଙ୍କୁ ଦେଖବାର୍ ଲାଗି ବହୁତ ସୁନ୍ଦର ଦିଶୁଛେ। ତ ଯେନ୍ଟା କି ହେଟା ଦେଖି ସାରିଲେ ଗୋଟେ ନୂଆ ପ୍ଲେସ୍, ଯେନ୍ଟା କି କିଛି ନୂଆ ଇଣ୍ଟରେଷ୍ଟିଂ ଦେଖବାର୍ ଲାଗି ଆପଣଙ୍କୁ ମିଳିଥିବା। ତ ଆଗକେ ଯିମା, ଆଗରେ ବି କିଛି ନୂଆ ନୂଆ କି ଦେଖବାର୍ ଲାଗି ମିଲବା, ଯେନ୍ଟା କି ସାଙ୍ଗ କହୁଛନ୍। ତ ଯେନ୍ଟା କି ମୁଇଁ ଏନିକେ ଖାସ୍ କରି ସାଙ୍ଗ କହିଲେ କି ଚାଲ ଦେବଦର୍ହା ଯିମା। ଆକ୍ଚୁଆଲି ମୁଇଁ ଦେବଦର୍ହା ଆକ୍ଚୁଆଲି ନି ଦେଖିଥି। ତ ଯେନ୍ଟା କି ଫାର୍ଷ୍ଟ ଟାଇମ୍ ଇଟା ଆସୁଛେ ଦେବଦର୍ହା। ତ ଯେନ୍ଟା କି ବହୁତ ଚାଲବାର୍କେ ପଡ଼ଲା, ଯେନ୍ଟା କି ଚାଲି ଚାଲି ବିଲ୍ ଆପଣ ଯେନ୍ ପଖନ ଅଛେ, ବାଇଚାନ୍ସ ଯଦି ସ୍ଲିପ୍ ହେଇଗଲେ ଟିକେ ଦୁର୍ଘଟଣା ହେବାର ବି ସମ୍ଭାବନା ଅଛେ। ତ ସେଥିର୍ ଲାଗି ଆପଣ ଯେବେ ବି ଆସିବେ, ନିଜେ କେୟାରଫୁଲି ନିଜେ ଟିକେ ଚାଲବାର୍କେ କୋସିସ୍ କରିବେ। ତ ଯେନ୍ଟା କି ବହୁତ ସୁନ୍ଦର ଦିଶେ, ଦେଖିପାରୁଥିବେ। ଦେବଦର୍ହାର ପ୍ରତ୍ୟେକ ଜାଗା, ପ୍ରତ୍ୟେକ ଫଟୋ ଆପଣଙ୍କୁ ସବୁ କିଛି ସେୟାର କରମି, ଯେନ୍ଟା କି ଆପଣମାନେ ଦେଖିପାରିବେ। ତ ଦେଖିପାରୁଥିବେ ଯେନ୍ଟା କି କେତେ ସୁନ୍ଦର ଦିଶୁଛେ। ଆଗରେ ପେନ୍ ହଉଛେ ଭାଇମାନେ, ମୋର୍ ସବସ୍କ୍ରାଇବର, ମୋର୍ ଭାଇମାନେ ଦେଖିପାରୁଥିବେ ଯେନ୍ଟା କି ଆଗରେ ପେନ୍ ହଉଛେ ଆଉ ଇନ ଡ୍ରପ୍ ହଉଛେ, ଯେନ୍ଟା କି ସେ ଯେନ୍ ଖାଲ୍ ଯେନ୍ ଅଛେ, ଯେନ୍ଟା କି ଆମ ସମ୍ବଲପୁରିଆରେ କହେସୁଁ ଖାଲ୍, ଆରୁ କଟକିଆରେ କାଣା କହେସୁଁ ସେଟା ମୁଇଁ ନି ଭାବି ମାନେ, ଯେନ୍ଟା କି ସମ୍ବଲପୁରିଆ ବୋଇଲେ ସମ୍ବଲପୁରୀ ହିଁ କହେମି, ଖାଲ୍ ବା ଢୁଡ଼ା। ସେ ଢୁଡ଼ାରେ ପେନ୍ ଯେନ୍ଟା କି ଡ୍ରପ୍ ହଉଛେ। ଯେନ୍ଟା କି ମୋର୍ ଫ୍ରେଣ୍ଡ ସେମାନେ କି ବହୁତ ଆସିଥିବେ ସାୟଦ, ସେତେବେଳେ ବହୁତ ସ୍ପିଡ଼ ପଲଉଛନ୍, ହେଲେ ମୁଇଁ କଲେ କଲେ ଯାଉଛେଁ। କାଏଁ ବେଲେ ମୋର୍ ଜୀବନକେ ଟିକେ ଡର ଅଛେ। ହେନ୍ତା ବି ବ୍ଲଗ୍ର ସୁରେ ସୁରେ ମୁଇଁ ନାହିଁ ନା ହିଁ ମୋର୍ ଜୀବନକେ ଗୁଆବାର୍ କି ଚାହୁଁଛେ। ନଜାରା କେନ୍ତା ମସ୍ତ ଭିଉ କହୁଛେ। ତ ଯେନ୍ଟା କି ଆପଣମାନେ ଏନକେ କୌଣସି ବି କେନ୍ସି ବି ଟାଇମ୍ରେ ଯଦି ଆପଣମାନେ ଆସିବେ, ତାହେଲେ ଆପଣମାନେ ଇ ଜାଗାକେ ଆପଣମାନେ ଦେଖିବେ ଆଉ ବହୁତ ଏନ୍ଜୟ ବି କରିବେ। ତ ଯେନ୍ଟା କି ମୋର୍ ସାଙ୍ଗ ଇନୁ ଦେଖିଦେଲେ ନ, ଦେଖିପାରୁଥିବେ, ତାଙ୍କର ରହି ବି ନି ପାରବାର୍ ସେ ଯେନ୍ଟା ଇ ପ୍ଲେସ୍ ମାନକେ ଦେଖିକରି।
ତ ଯେନ୍ଟାକି ଦେଖିପାରୁଥିବେ, ବହୁତ ସୁନ୍ଦର ଦିଶୁଛେ ଜାଗା। ଯେନ୍ଟାକି ଇ ପ୍ଲେସ୍ ମାନକେ ଯଦି ଆପଣମାନେ ଆସୁଛନ୍, ତାହେଲେ ଆପଣ ବହୁତ କିଛି ସାଟିସ୍ଫାଏ ଲାଗ୍ବା, ନିଜର ମାଇଣ୍ଡ ବି କିଛି ଫ୍ରେଶ୍ ହେଇପାରବା। ତ ଯେନ୍ଟାକି ଇ ଗୋଟେ ଏନ୍ତା ଗୋଟେ ଜାଗା, ଯେନ୍ଟାକି ପଦମପୁରରୁ ଆପଣଙ୍କୁ କମ୍ ସେ କମ୍ 15ରୁ 20 କିଲୋମିଟର ଭିତରେ ଆପଣଙ୍କୁ ଇନକୁ ଆସବାର୍କେ ପଡ଼ବା। ତ ଯେନ୍ଟାକି ଇନ ଖାଲି ପଥର, ଖାଲି ପଥର ଖାଲି ଦିଶୁଛେ ଆଉ ପେନ୍ ଆଉ ଇ ଗଛ କୁଡ଼ି ପାହାଡ଼ ପର୍ବତ। ଇଟା ହଉଛେ ଯେନ୍ଟାକି ଇନର ଖାସ୍ ଦେବଦର୍ହାର କିଛି ଖାସ୍ ନଜାରା। ତ ଯେନ୍ଟାକି ପେନ୍ କେତେ ଜୋରରେ ଆସୁଛେ ଆପଣ ଦେଖିପାରୁଥିବେ। ତ ଯେନ୍ଟାକି ମୋର୍ ଦୋସ୍ତ ସେମାନେ ବହୁତ ଆଗଡ଼େ ଆଗଡ଼େ ଯାଉଛନ୍। ଆଉ ଆପଣଙ୍କୁ ଦିଶୁଥିବା ଏଇନେ ମୁଁ କହି ନି ପାରେ, ଯେନ୍ଟାକି ଇନ ଅଧା ଭାଇମାନେ ଯେନ୍ଟାକି କିଛି ନାଁ ବି ଲେଖିଛନ୍, ଦେଖିପାରୁଥିବେ ଆପଣମାନେ। କିଏ କୃଷ୍ଣା, କିଏ ରାଧା, କିଏ ଜୟ ଶ୍ରୀରାମ ଶ୍ରୀରାମ ବୋଲିକିରି ବି ଲେଖିଛନ୍। କାତର ଲାଗି, କେନ୍ ରିଜନ୍ ଲାଗି ମୁଇଁ ବି ନି ଜାନି, ଆଉ ନିଜର ନାଁ ବି ମାନେ ଲେଖି ଦେଇଛନ୍। ତ ଯେନ୍ଟାକି ମାନେ ଗୋଟେ ଦେଶର ଗୋଟେ ଭଲ୍ ନାଗରିକ ବି କହିପାରମା, ଆରୁ ନିଜର କେତ୍କି ସେ ଲାଇଫ୍ରେ କିଛି ଏନ୍ଜୟ କରୁଛନ୍। ଦେଖିପାରୁଥିବେ ପେନ୍, ଯେନ୍ଟାକି ପେନ୍ ଦେଖିପାରୁଥିବେ ହାଡ଼ୁ ଆସୁଛେ, ଆଉ ଇନ ଡ୍ରପ୍ ଆଉଟ୍ ହଉଛେ, ଦେଖିପାରୁଥିବେ। ଏଟା ଜଷ୍ଟ ଛୋଟଟେ ନାଲା ଭଳିଆ ଅଛେ, ତ ଯେନ୍ଟାକି ଇନ ଡ୍ରପ୍ ଆଉଟ୍ ହଉଛେ। ତ ଯେନ୍ଟାକି ମୁଇଁ ଚାଲୁନ୍ ପାଖକେ ନଉଛେ, ଆପଣଙ୍କୁ ଦେଖାମି। ତ ଯେନ୍ଟାକି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ, ଯେନ୍ଟାକି ମୋର୍ ଦୋସ୍ତ ସେମାନେ ଆପଣଙ୍କୁ ଜାଗା ଦେଖୁଛନ୍, ଯେନ୍ଟାକି କେତେ ସୁନ୍ଦର ଜାଗା ଦେଖିପାରୁଥିବେ। ପେନ୍ କେତେ ଜୋରରେ ପଡୁଛେ, ଇନୁ ପଡ଼ିକରି ଯେନ୍ଟା ଗ୍ୟାସ୍ ହିସାବେ ଆପଣଙ୍କୁ ଯେନ୍ ପାଏନ୍ କେତେ ଜୋର ଉଠୁଛେ, ଆପଣ ଲାଗି ସେଟା ବି ଦେଖିପାରୁଥିବେ। ଯଦି ଆପଣଙ୍କୁ ଦେଖୁଥିବା ତ ଆପଣ ଦେଖିପାରିବେ। ତ ଯେନ୍ଟାକି ଖାସ୍ କରି ଜାଗା ଇ ପେନ୍ ଲାଗି, ଇ ପାହାଡ଼ ପର୍ବତ ଲାଗି ହିଁ ଫେମସ୍, ଯେନ୍ଟାକି ଦେବଦର୍ହା ବୋଲସନ୍, ଇ ଦେବଦର୍ହା ଏଥନ ଲାଗି ହିଁ ଫେମସ୍ ହେ। ତ ଦେଖିପାରୁଥିବେ ଯେନ୍ଟାକି ଆମେ ପାହାଡ଼ରୁ କେ ତଲକେ ଆସୁନୁ, ଯେନ୍ଟାକି ଇ ଦେବଝରଣ ବା ଇ ଯେନ୍ ପାଏନ୍ର ପବନ ବା ଇ ଯେନ୍ ଆମେ ଘୁଡ଼ାକେ ଦେଖବାର୍ ଲାଗି ବା ଇ ଯେନ୍ ଖାଲକେ ଆମେ ଦେଖବାର୍ ଲାଗି, ଇ ପାଏନ୍ ଯେନ୍ ବହୁଛେ, ଇ ପାଏନ୍ ଯେନ୍ ଡ୍ରପ୍ ଆଉଟ୍ ହଉଛେ, ସେଟାକେ ଦେଖବାର୍ ଲାଗି। ତ ଯେନ୍ଟାକି ଆପଣ ଦେଖିପାରୁଥିବେ। ତ ଯେନ୍ଟାକି ଆପଣ ଦେଖିପାରୁଥିବେ, ଯେନ୍ଟାକି ନାଲା ଭଳିଆ ହେଇକରି ଗୋଟେ ପାଏନ୍ କେନ୍ତା ବହି ଡ୍ରପ୍ ଆଉଟ୍ ହେଇକରି ବହୁତ ଭଲ୍ ଦିଶୁଛେ, ଯେନ୍ଟାକି ଆପଣ ଦେଖିପାରୁଥିବେ। ତ ଯେନ୍ଟାକି ମୋର୍ ଦୋସ୍ତ ଯେନ୍ଟାକି ସେମାନେ ଦେଖିଛନ୍ ଅଲରେଡ଼ି ଜାଗାକେ, ସେମାନେ ମତେ ଏକ୍ଚୁଆଲି ରାସ୍ତା ଦେଖୁଛନ୍ କି ଚାଲ ସେନ୍କି ଯିମା ବୋଲିକରି। ତ ଚାଲୁନ୍ ଦେଖମା। ତ ଯେନ୍ଟାକି ଆର୍ ଟିକେ ଆପଣଙ୍କୁ ପାଖକୁ ଦେଖାବାର ଲାଗି ହେଲେ ଭ୍ୟୁ ମୁଇଁ ଇନକେ ଆପଣଙ୍କୁ ଦେଖେଇ ଦଉଛେ।
ବେଶୀ ବର୍ଷା ହେଲେ ସବୁ ଏଟା ପାଏନ୍ ହେଇଯାଏସି।
ତ ଯେନ୍ଟାକି ଇ ଯେନ୍ ଜାଗା ଅଛେ, ଯେନ୍ଟାକି ଆପଣଙ୍କୁ ହେ ଉପରୁ ହେଇକରି ଇ ଲାଷ୍ଟ ଯାକ ସବୁ ଇଏ ପାଏନ୍ ହେଇଯାସି। ତ ଯେନ୍ଟାକି ବର୍ଷା ହେଲେ କିମ୍ବା କୌଣସି ଅଷାଢ଼ ମାସ, ଯେନ୍ଟାକି ଆମ ସମ୍ବଲପୁରିଆ କମା ଅଷାଢ଼ ମାସରେ ଇ ସବୁ ଜାଗା ଯେନ୍ଟାକି ପାଏନ୍ ଭରି ଯାସି। ତ ଯେନ୍ଟାକି ବହୁତ ଚିକନ ପଖନ ଆପଣ ଦେଖିପାରୁଥିବେ। ତ ଯେନ୍ଟାକି ଏଥର ଭ୍ୟୁ ଆପଣଙ୍କୁ ବି ଶୋ ହଉଥିବା। ତ ଯେନ୍ଟାକି ପାଏନ୍ କେନ୍ତା ଗୁଟେ ଗ୍ୟାସ୍ ହିସାବେ କେନ୍ତା ଉଠିକରି ଏଇଟା କେନ୍ତା ଜାଗା ହଉଛେ ଦେଖିପାରୁଥିବେ ଆପଣମାନେ। ସାଉଣ୍ଡ ଆପଣମାନେ ମେହସୁସ କରିପାରୁଥିବେ, ଯେନ୍ଟାକି ଦେବଦର୍ହାର ଖାସ୍ କରି ଇ ସାଉଣ୍ଡ ଆପଣମାନଙ୍କୁ ବହୁତ କିଛି ହ୍ୟାପିନେସ୍ କିମ୍ବା ଆପଣଙ୍କୁ କିଛି ସାଟିସ୍ଫାଏ ଲାଗ୍ବା, କିନ୍ତୁ ଯେନ୍ଟାକି ଆପଣମାନଙ୍କ ନିଜ ଲାଇଫ୍ରେ କିଛି ଏନ୍ତା ଗୋଟେ ଜାଗାକେ ଆସିଛେ, ଯେନ୍ଟାକି ନିଜ ଲାଇଫ୍ରେ କିଛି ନା କିଛି ଆଚିଭ୍ କଲି, କିଛି ନା କିଛି ଗୋଟେ ଦେଖିଲି ବୋଲି ଆପଣଙ୍କୁ ଲାଗ୍ବା। ଯେନ୍ଟାକି ଦେବଦର୍ହାର କିଛି ଖାସ୍ ଜାଗା, କିଛି ଖାସ୍ ସାଉଣ୍ଡ, ଯେନ୍ଟାକି ଆପଣଙ୍କୁ ବହୁତ ଡର ବି ଲାଗ୍ବା ଆଉ ଆପଣମାନଙ୍କୁ ବହୁତ ହ୍ୟାପିନେସ୍ ବି ଲାଗ୍ବା, ଯେନ୍ଟାକି ଖାସ୍ କରି ଇ ପ୍ଲେସମେଣ୍ଟ ଲାଗି। ତ ଯେନ୍ଟାକି ଆପଣ ଦେଖିପାରୁଥିବେ। ପେନ୍ର ସାଉଣ୍ଡରେ ଭାଇମାନେ ମୋର୍ ପୁରା ବହୁତ କିଛି ଗିଲା ହେଇଗଲାନ ଭାଇମାନେ, ଯେନ୍ଟାକି ଦେଖିପାରୁଥିବେ ପେନ୍ର ସାଉଣ୍ଡ ଯେନ୍ ହିସାବେ ଆସୁଛେ, ପୁରା ମୁଇଁ ପୁରା ହେଲ୍ପଲେସ୍ ହେଇଗଲିନ। ଯେନ୍ଟାକି ଗାଧବାର୍ ଲାଗି ମନ ଲାଗୁଛେ, ହେଲେ ପେନ୍ର ସାଉଣ୍ଡରେ, ପେନ୍ର ଯେନ୍ ପ୍ରଭାବ ଯେନ୍ ଗତିରେ ଯାଉଛେ, ସେଟା ଦେଖି ମୋର ଡର ଲାଗୁଛେ। ତ ଭାଇମାନେ ଦେଖିପାରୁଥିବେ ଯେନ୍ଟାକି ପେନ୍ର ନଜାରା। ତ ଯେନ୍ଟାକି ମୁଇଁ ଗାଧବାର୍କେ କୋସିସ୍ କର୍ମି କି ହେନ ଗାଧବାର ଅପେକ୍ଷା ମୁଇଁ ଯେନ୍ଟାକି ଇନ ଗାଧବାର୍କେ କୋସିସ୍ କର୍ମି। ଇନ ଗାଧଲା ପାଇଁ ବେଟର୍ ଯେ ଭାଇମାନେ, ହେନ ଗାଧବାର ଅପେକ୍ଷା। ଦେଖିପାରୁଥିବେ ଯେନ୍ଟାକି ପେନ୍ର ସାଉଣ୍ଡ ଆରେ ପେନ୍ ଯେନ୍ ଆସୁଛେ, ବହୁତ ଡରାବନା ଭାଇ।
ଆଉ ହିସାବରେ ପଶୁମାନେ ବି
ତ ଯେନ୍ଟାକି ନିଜେ ଯେଭେ ବି ଆସିବେ, ଯେନ୍ଟାକି ଇ ପଖନ ଲାଗି ଆପଣମାନେ ସ୍ଲିପ୍ ବି ଖାଇପାରନ୍। ତ ସେଦିନ ଲାଗି ଆପଣମାନେ ବହୁତ କେୟାରଫୁଲି ନିଜେ ଆସିବେ, ଯେନ୍ଟାକି ଏକଲା କେବେ ନି ଆସିବେ, ଯେନ୍ଟାକି ଦୁଇ ଚାରି ଜଣଙ୍କର ସାଙ୍ଗେ ଆସିବେ, ଯେନ୍ଟା ମୁଇଁ ଆସିଛେ ଦୁଇ ଚାରି ଜଣଙ୍କର ସାଙ୍ଗେ। ତ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ପେନ୍ କେନ୍ତା ଆସୁଛେ ଆଉ କେନ୍ତା ଡ୍ରପ୍ ଆଉଟ୍। ତ।
ଯେନ୍ଟାକି ବେଶୀ ପାଖକେ ନେଇ ଯାଏ, ଯେନ୍ଟାକି ମୋର ଡର ଲାଗୁଛେ, ଯେନ୍ଟାକି ପାଖକେ ଗଲେ ବାଇଚାନ୍ସ ସ୍ଲିପ୍ ହେଇଯିବାର ବି ବହୁତ ଚାନ୍ସ ଅଛି। ତ ଯେନ୍ଟାକି ମୋର୍ ଦୋସ୍ତ ସେମାନେ କି ମୁହଁ କାନ ଧୋଇ ସାରିଲେନ, ସେମାନେ ଗାଧବାର୍ ଲାଗି ବି ଏକ୍ସାଇଟେଡ୍ ଅଛନ୍। ହେଲେ କାଁ କରିବେ ଭାଇମାନେ, ଯେନ୍ଟାକି ପାଏନ୍ର ପ୍ରଭାବ ଅଛି, ସେଟାକି ଆପଣମାନେ ମେହସୁସ୍ ତ କରିପାରୁଥିବେ। ତ ସେଥିର୍ ଲାଗି ଆପଣମାନେ ଟିକେ କେୟାରଫୁଲି ଇନ ରହିବେ। ତ ଯେନ୍ଟାକି ଇନ ଦେଖିପାରୁଥିବେ ଭାଇମାନେ, ଆପଣଙ୍କୁ ଟେମ୍ପଲ୍ ଭଳିଆ କିଛି ଶୋ ହଉଥିବା, ଯେନ୍ଟାକି ଆପଣ ଏନେ ପଖନ ଯେନ୍ ସାଇଜ୍ କରୁଛି, ଆପଣ କିଛି ବହୁତ ମୁଁ ଭାବସି କି ଜାଗାରେ କେନ୍ତା କିଛି ଜାଗା ଅଛି, ଯେନ୍ଟାକି ଇନ ବହୁତ କିଛି ଦେଖବାର୍କେ ମିଲବା। ତ ଯେନ୍ଟାକି ଦେଖବାର୍କେ ମିଲୁଛେ ବିଲ୍, ଆଉ ବର୍ତ୍ତମାନ ତ ନେନ ହେତ୍କି, ବାକି ଆଗଲୁନ ମିଲୁଥିଲା। ତ ଯେନ୍ଟାକି ଆପଣଙ୍କ ପଥର ମାନେ କିଛି ସାଇଜ୍ରେ କେନ୍ତା ବନା ହେଇଛି ଦେଖିପାରୁଥିବେ। ଯେନ୍ଟାକି ଆମର ଜାଗାକେ ଯେନ୍ଟାକି ମନ୍ଦିର ଆପଣ ଦେଖବାର୍କେ ଚାହୁଁଛନ୍, ଆପଣ ଦେଖବାର୍କେ ଚାହୁଁଛନ୍। ତ ଯେନ୍ଟାକି ଆମେ ଏଇ ଜାଗାରେ ପହଞ୍ଚି ଯାଇଛୁ, ଖାସ୍ କରି ଆପଣଙ୍କର ଲାଗି ସବସ୍କ୍ରାଇବର ମାନେ ଜଲ୍ଦି ଆପଣମାନେ ଦେଖୁନ୍ ଆଉ ଏଇ ଭିଉକେ ଏନ୍ଜୟ କରୁନ୍। ଏ ମସ୍ତ ହେଇଛି ରେ। ତ ଭାଇମାନେ, ଯେନ୍ଟାକି ମୋର୍ ଦୋସ୍ତ ଯେନ୍ଟାକି ମୁଇଁ ନ କିଛି ପାଏନ୍ ଟିକେ ହେଲେ କମ୍ ସେ କମ୍ ପିଇଥିବୁ କି ମୁହଁ କାନ ଧୋଇଥିବୁ ବୋଲିକି ଯେନ୍ଟାକି ଧୋଉଛନ୍। ଖାସ୍ କରି ଦେଖବାରଟା ଆଉ ଇନ କିଛି ମେହସୁସ୍ କରବାରଟା, ଯେନ୍ଟାକି ମୁଇଁ ଇନ କିଛି ପାଏନ୍ ଆପଣମାନଙ୍କୁ କିଛି ଦେଖାମି। ତ ଯେନ୍ଟାକି ମୁଇଁ ଇନ ଖାଲି ପାଏନ୍ ପୁନି ଟିକେ ଖେଲବାର୍ ମଜା ନେସି, ଆଉ କିଛି ନାଇଁ। ମତେ ବହୁତ ଡର ଲାଗୁଛେ ଯେନ୍ଟାକି ଇନର୍ ପାଏନ୍ କିଛି ଦେଖିକରି, ଯେନ୍ଟାକି ପାଏନ୍ର ଯେନ୍ ଯେତ୍କି ବି ଥଣ୍ଡା, ଯେତ୍କି ବି ଚିଲ୍ ଅଛି, ଦେଖିପାରୁଥିବେ ଇନ କେଡ଼େ ବଡ଼ ସାପଟେ ଭଳିଆ କେନ୍ତା ବୁଲୁଛେ ଦେଖିପାରୁଥିବେ। କାଣା ଆଉ କି ଜାନେ ଭାଇ, ମତେ ଡର ଲାଗୁଛେ। ତ ଯେନ୍ଟାକି ଆପଣ ଦେଖିପାରୁଥିବେ ଇନର୍ ଭ୍ୟୁ, ଇନର୍ ନଜାରା ବହୁତ କିଛି ଖାସ୍ ଅଛି, ଯେନ୍ଟାକି ଆପଣଙ୍କର ଯଦି ବି ଆପଣ ବୁଲି ଯାଉଛନ୍, ତାହେଲେ ଆପଣ କିଛି ଏକ୍ସାଇଟେଡ୍ ଲାଗବ, ଯେନ୍ଟାକି ଆପଣମାନେ ବାର ବାର ଆସବାର୍କେ ଚାହିଁବେ, ଯେନ୍ଟାକି ଆପଣଙ୍କର କି ନିଜର ଫ୍ୟାମିଲିକେ ଧରିକି ନିହାତି ଆସୁନ୍ ଆଉ ଇନ ବୁଲୁନ୍। ତ ଭାଇମାନେ, ଯେନ୍ଟାକି ଚାଲୁନ୍ ନେକ୍ସଟ ଭିଡ଼ିଓ ଖାସ୍ କରି ଆପଣଙ୍କର ଲାଗି ଯେନ୍ଟାକି ଆଗକେ ଯିମା। ଇହାଦେ ଯେନ୍ଟାକି ଖାସ୍ କରି ସେ ଭୋଲେ ବାବାକେ ଇହାଦେ ମନେ ପକଉଛନ୍ ଯେନ୍ଟାକି।
ତ ଯେନ୍ଟାକି ଶ୍ରାବଣ ମାସରେ ଯେନ୍ଟାକି ମୁଇଁ ବି ଟିକେ ଯୋଗାସନରେ ବସଲି ଆଉ ଭୋଲେ ବାବାକେ ଟିକେ ମନେ ପକାଲି, ଯେନ୍ଟାକି ତ କିଛି ଫଟୋ ଫୁଟା ହେଲୁ ଆଉ ଫଟୋ ହେଇକରି ଆମେ ଆଗକେ ଚାଲଲୁ। ମୁଇଁ କହିଲି କି ଫଟୋ ଘିଚ, ହେଲେ ସେମାନେ ଭିଡ଼ିଓ ଆକ୍ଚୁଆଲି କରିଦେଇଛନ୍। ତ ଯେନ୍ଟାକି ଭିଡ଼ିଓ ବି କରିଛନ୍, ବହୁତ ଭଲ୍ ହେଇଛେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ବହୁତ ଭଲ୍ ଦିଶୁଛେ। ତ ଯେନ୍ଟାକି ଆପଣ ବି ଯାଉନ୍, ଇନ ଫଟୋ ହଉନ୍, ଆପଣମାନେ କିଛି ବି ଆପଣମାନେ ଫଟୋ ହଉନ୍, ନିଜର ଫ୍ୟାମିଲିକେ ନେଇକରି ଯାଉନ୍, ଆପଣମାନେ ଏନ୍ଜୟ କରୁନ୍।
କାଣା? ତ ଯେନ୍ଟାକି ଆଜି ଇଟା ହଉଛେ ଶ୍ରାବଣ ମାସ, ଯେନ୍ଟାକି ମୋର୍ ଦୋସ୍ତ ଲେଖୁଛନ୍, ଯେନ୍ଟାକି ଜୟ ଭୋଲେ ବାବା ଲେଖୁଛନ୍, ଖାସ୍ କରି।
ଜୟ ମହାକାଲ।
ସରି, ସରି, ଜୟ ମହାକାଲ ପରେ ଲେଖୁଛନ୍ ଭାଇମାନେ। ଦେଖିପାରୁଥିବେ ବହୁତ ଭାଇମାନେ ଯେନ୍ଟାକି ପଥର ଲେଖିଛନ୍ କିଛି ତାଙ୍କର ମାନେ ଆକ୍ଚୁଆଲି ମୁଇଁ ଭାବୁଛେ କି ତାଙ୍କର ମାନସିକତା ଆକ୍ଚୁଆଲି ପୂରଣ ହେବାର୍ ଲାଗି ମାନେ ସାୟଦ ଲେଖୁଛନ୍, ଯେନ୍ଟାକି ଇ ପଥରରେ ଲେଖିଲେ ଆପଣଙ୍କ ମାନସିକତା ପୂରଣ ହେସି ବୋଲିକରି। ତ ଯେନ୍ଟାକି ଇନ ଦେଖିପାରୁଥିବେ ଶ୍ରୀକୃଷ୍ଣ, ହେନ କେନ ରାଧା ଲେଖା ହେଇଛେ, ସେନ କେନ ରାବଣ ଲେଖା ହେଇଛେ। ବହୁତ କିଛି ଇନ ଦେଖିବାର୍କେ ଆପଣଙ୍କୁ ମିଲବା।
ଯେନ୍ଟାକି ଇନ ମौज ମସ୍ତି କରିସାରିଲା ପରେ ଆମେ ଗଲୁ ଆଗକେ। ଆଗକେ ଗଲା ପରେ ଯେନ୍ଟାକି ଆମେ ଆପଣଙ୍କୁ ଯେନ୍ଟାକି ଇନର୍ ଯେତ୍କି ଥିଲା, ଯେନ୍ଟାକି ଇନର୍ ଯେନ୍ ପେନ୍ ପବନ, ଆପଣଙ୍କୁ ପାହାଡ଼ ଆପଣଙ୍କୁ ଦେଖେଇଦେଲୁ, ଯେନ୍ଟାକି ପେନ୍ ପବନ ଆପଣମାନେ ଆସବେ ଆଉ ନିଜେ ଦେଖିକରି ଯିବେ। ଯେହେତୁ ଆମର ବହୁତ ପାଖେ ଅଛି, ଆପଣମାନେ ଦେଖିକରି ଯିବେ, ଯେନ୍ଟାକି ପଦମପୁରରୁ ବହୁତ ପାଖେ। ତ ଚାଲୁନ୍ ଆଗକେ ଯିମା।
ତ ଯେନ୍ଟାକି ଆମେ ତଲକେ ଇହାଦେ ଉତରୁଛୁଁ, ଯେନ୍ଟାକି ଆପଣ ଦେଖିପାରୁଥିବେ ଭାଇମାନେ। ମୋର୍ ଦୋସ୍ତ ପୁରା ବହୁତ ସ୍ପିଡ୍ ଯାଉଛନ୍, ହେଲେ ମୁଇଁ କଲେ କଲେ। କାଣା ବୋଲେ, ଆକ୍ଚୁଆଲି ତମର ଜିତ୍ ଭାଇ ଆକ୍ଚୁଆଲି ବହୁତ ଥକି ଗଲାନ। ସେମାନେ ଆସିତା ଯାଉଛନ୍, ଦେଖିପାରୁଥିବେ ଯେନ୍ଟାକି ଭୋଲେ ବାବାର ବହୁତ ବଡ଼ ଭକ୍ତ ହନ୍। ହେଲେ ମୁଇଁ ଏକ ଭକ୍ତ ହେ, ଲେକିନ୍ ହେଲେ କାଁ କରବେ, ହେତ୍କି କଲେ କଲେ ଯାଉଛେଁ। ତ ଚାଲୁନ୍, ଶ୍ରାବଣ ମାସ ହେ, ଭୋଲେ ବାବାର ଦର୍ଶନ ଦିନ ହେ। ତ ଚାଲୁନ୍, ଏନ୍ଜୟ କରୁନ୍। ହେଁ? ଦେଖି ନା ଦେଖିଲେ? ଜୟ ଜୟ ଶ୍ରୀରାମ। ତ ଯେନ୍ଟାକି ଫେରିକା ଥରେ ଆପଣଙ୍କୁ ଗଲାବେଳକେ ଦେଖେଇ ଦଉଛେଁ, ଯେନ୍ଟାକି ଆପଣଙ୍କୁ ସେ ନଲିଆ ସେ ପେନ୍। ତ ଚାଲୁନ୍, ତ ଯେନ୍ଟାକି ଆପଣ ଦେଖିପାରୁଥିବେ, ଫେରିକା ଆମକୁ ପାହାଡ଼ରୁ ଉପରେ ଚଢ଼ବାର୍ ଲାଗ୍ବା, ଫେରିକା ନେକ୍ସଟ ତଲକେ ଉତରିବାର ପଡ଼ବା। ଚାଲୁନ୍। 10। ଆରେ, ମୋର୍ 13 ବାଜିଗଲାନ ସତେ। ତମେ କେନ୍ତା ଆରାମସେ ପଲଉଛ।
ତ ଯେନ୍ଟା କି ବହୁତ ଲୋକ ଇନକେ ଦେଖିବାର୍ କେ ବୁଲବାର୍ କେ ଆସନ୍, ଯେନ୍ଟା କି ଆପଣ ଦେଖିପାରୁଥିବେ ବହୁତ ଲୋକ ଇନକେ ବୁଲି ବୁଲି ଆସନ୍। ଆକ୍ଚୁଆଲି ଜାଗା ହିଁ କିଛି ଏନ୍ତା ଏ। ତ ଯେନ୍ଟା କି ଆପଣଙ୍କୁ ଯଦି ଥରେ ବି ଯଦି ଆସିବେ, ନେକ୍ସଟ ଥର ଆପଣଙ୍କୁ ଆସବାର୍ କେ ପୁରା ବାଧ୍ୟ ହିଁ କରବା। ଦେଖୁଛନ୍, ଆରେ ମୋର୍ ଦୋସ୍ତ ଏତ୍କି ହ୍ୟାପିରେ ଅଛନ୍ ଯେ କହିଲେ ବି ନି ହେ, ଯେନ୍ଟା କି ଗୋଟେ ସେମାନେ ଭୁଲି ଯାଇଛନ୍। ତ ଯେନ୍ଟା କି ଇନର୍ ବହୁତ ଖାସ୍ ଜାଗା ହଉଛେ ଏଇଟା। ଯଦି ଆପଣମାନେ ଏଇ ଜାଗାକୁ ଯଦି ଆସିବେ, ଯଦି ଦେବଦର୍ହା ଆସିବେ, ତାହେଲେ ଇ ପ୍ଲେସମେଣ୍ଟ ଆପଣଙ୍କୁ ବହୁତ କିଛି ଦେବା, ଆପଣଙ୍କୁ କିଛି ଇତିହାସରେ କିଛି ନୂଆ କିଛି ଦେଖିବେ, ଯେନ୍ଟାକି ଆମର ଓଡ଼ିଶାର କିଛି ନୂଆ ଇତିହାସ, ଯେନ୍ଟାକି ଆମର ପଦମପୁରର ବହୁତ ପାଖେ ଅଛେ, ବହୁତ କରିବରେ ଅଛେ, ଆପଣ ଦେଖିପାରିବେ। ତ ଯେନ୍ଟାକି ଆମେ ରାସ୍ତା ବି ଭଟକି ଯାଇଛୁ, ତ ଚାଲୁନ୍ ସେ ରାସ୍ତା ଦେଖଉଛନ୍, ମୁଇଁ ତାଙ୍କର ପଛେ ଯାଉଛେଁ। ରାସ୍ତା କେନ୍ଟା ଆକ୍ଚୁଆଲି ଆମେ ଶୁନି ପାରବାର୍, ହେଲେ ଆସିଲା ବେଳକେ ଆସିଛୁ। ଜୋସ୍ରେ ଯେନ୍ତା କହେସନ୍, ଜୋସ୍ରେ ହୋସ୍ ଯେନ୍ତା ଗବାସନ୍, ଠିକ୍ ସେନ୍ତା ଆମେ ଜୋସ୍ରେ ପଲେଇ ଆଇଲୁ, ହେଲେ ଗଲା ବେଳକେ ଆମର ହୋସ୍ ହିଁ ନିନ। ଖାସ୍ କରି ଇ ପାହାଡ଼ ପର୍ବତ ଚଢ଼ବାରଟା ବହୁତ ମୁସ୍କିଲ ଭାଇମାନେ। ତ ଆପଣ ଯେହେତୁ ଯଦି ଯେକୌଣସି ଟୁର୍ରେ ଯାଇଥିବେ କିମ୍ବା ଯେକୌଣସି ଜାଗାରେ ଆପଣ ଯାଇଥିବେ, ପାହାଡ଼ ଚଢ଼ବାରଟା ତ ଆପଣ ଜାଣିଥିବେ କେତେ ମୁସ୍କିଲ। ତ ଯେତ୍କି ଭାଇମାନେ ଆପଣମାନେ ଯଦି କେବେ ବି ଯଦି ଚଢ଼ିଛନ୍ କିଛି ପାହାଡ଼, ତାହେଲେ ଆପଣମାନେ କମେଣ୍ଟ କରୁନ୍ କେନ୍କେ ଯାଇଥିଲେ ଆଉ ଆପଣଙ୍କୁ କେନ୍ତା ଲାଗଲା। ତ ଭାଇମାନେ ନିଜେ କମେଣ୍ଟ କରୁନ୍ ଆଉ ନିଜର ଭାଇକେ ସବସ୍କ୍ରାଇବ୍ ବି କରିଦେଇଥିବେ। ପ୍ରତ୍ୟେକ ଭିଡ଼ିଓ, ପ୍ରତ୍ୟେକ ବ୍ଲଗ୍ ଆଉ ପ୍ରତ୍ୟେକ ଆପ୍ଲିକେସନ୍ ବା କୌଣସି ଆପ୍ଲାଏ ବା ନୋଟିଫିକେସନ୍ର ଆପଣଙ୍କୁ ପହଲା ଅପଡ଼େଟ୍ ଆସି। ତ ଯେନ୍ଟାକି ଜିତ୍ ଭାଇ ସବୁବେଳେ ନୂଆ ନୂଆ କିଛି ଇଣ୍ଟରେଷ୍ଟିଂ ଆପଣଙ୍କୁ ଦେଖାସି। ତ ଦେଖିପାରୁଥିବେ ଏଇ ଯେନ୍ ଗଛ କୁଟ ଅଛେ, ଏଇଟା ସବୁ କିଛି ଭିଟାମିନ୍ ବା କିଛି ଔଷଧ ହିଁ ଆମକୁ ଇନୁ ମିଲ୍ସି। ତ ଯେନ୍ଟାକି ଇନ କିଛି ଇତିହାସ ଅଛେ, ପ୍ରତ୍ୟେକ ପାହାଡ଼ ପର୍ବତରେ ହିଁ ଆମକୁ କିଛି ମେଡ଼ିସିନ ବା କିଛି ଯେନ୍ଟାକି ସମ୍ବଲପୁରରେ ଗଲେ ଉଷୋ କିମ୍ବା ଆମକୁ କିଛି ମିଲ୍ସି। ତ ଯେନ୍ଟାକି ଆପଣ ଦେଖିପାରୁଥିବେ, ଯେନ୍ଟାକି ହେୟାର ଅଏଲ୍ ଯେନ୍ ଆପଣଙ୍କୁ ବର୍ତ୍ତମାନ ଇହାଦେ ବହୁତ ଟ୍ରେଣ୍ଡରେ ଅଛି, ଯେନ୍ଟାକି ଆପଣମାନେ ଠିକ୍ ସେନ୍ତା ସେମାନେ ବି ଏନ୍ତା ପାହାଡ଼ ପର୍ବତ କିମ୍ବା କୌଣସି ଜଙ୍ଗଲରୁ ସେମାନେ ବି କଲେକ୍ଟ କରିକିରି ସେମାନେ ବନଉଛନ୍ ସେ ଅଏଲ୍, ହେୟାର ଅଏଲ୍। ତ ଠିକ୍ ସେନ୍ତା ଆପଣମାନଙ୍କୁ ଏନ୍ତା ପାହାଡ଼ ପର୍ବତକେ ଯାଉନ୍, ନିଜେ ଦେଖିବେ, ଜାନବେ, କିଛି ନୂଆ କିଛି ଗଛକୁଟ ଦେଖିବେ ଆଉ ନୂଆ କିଛି ନଜାରା କିଛି ଏନ୍ଜୟ କରିବେ। ତ ଯେନ୍ଟାକି ଫାଇନାଲି ମୋର୍ ଦୋସ୍ତ ୟା ଥକି ଯାଇଛନ୍, ହେଲେ ମୁଇଁ ଟିକେ ଜୋସ୍ରେ ଅଛେଁ। କେନ୍ ବୋଲେ ଖାସ୍ କରି ଭିଡ଼ିଓ ବନାବାର୍ ଲାଗି, ଖାସ୍ କରି ଆପଣମାନଙ୍କର ଲାଗି। ମୋର୍ ଦୋସ୍ତ ବର୍ତ୍ତମାନ ଇହାଦେ ଏନର୍ଜି ଡ୍ରିଙ୍କ ନଉଛନ୍। ବହୁତ ହତାଶ ହେଇଯାଇଛନ୍।
କି ବହୁତ ଭିଉଅର୍ସ ମାନେ ଯେନ୍ଟାକି ଦେଖବାର୍ ଲାଗି ଖାସ୍ କରି ଆସିଛନ୍, ଯେନ୍ଟାକି ଆପଣ ଦେଖିପାରୁଥିବେ।
ତ ଯେନ୍ଟାକି ଛୋଟବେଲେ ଯେନ୍ ଆମର ଇତିହାସ ଅଛେ ବା ଛୋଟବେଲର ଯେନ୍ ସ୍ମୃତି ଅଛେ, ସେଟାକି ଆମେ ଯେନ୍ ଗଛ ଖୁଟରେ ଆମେ ଯେନ୍ତା ଝୁଲେଇ ହେସୁଁ କିମ୍ବା କୌଣସି ବି ଆମେ ଗଛ ଖୁଟରେ ଯେନ୍ ନିହେଲା ହରକତ କରସୁଁ, ଠିକ୍ ସେନ୍ତା ସେମାନେ କରୁଛନ୍ ମୋର୍ ଦୋସ୍ତ। ଦେଖିପାରୁଥିବେ, କମ୍ ସେ କମ୍ ଗଛକେ ହେଲେ ତାକୁ ବଚାବାର କଥା, ହେଲେ ସେମାନେ ଗଛ ଖୁଟରେ ଉଲେ ହଉଛନ୍। ସେ ତଥାପି ହତାଶ ନି ହେବାର୍, ହେଲେ ମୁଇଁ ହତାଶ ହେଇଗଲିନ ପୁରାପୁରି। ତ ଦେଖୁନ୍ ମୋର୍ ଦୋସ୍ତକେ ଟିକେ, ମୋର୍ ଦୋସ୍ତ ଲାଗି କମ୍ ସେ କମ୍ ତ ସ୍ମାଇଲ୍ର କି କୌଣସି ଲଭ୍ର ଇମୋଜି ତ କମ୍ ସେ କମ୍ ହେବାର୍ କଥା। କାଁ ହେଲେ ସେମାନେ କମ୍ ସେ କମ୍ ହାର ବି ନି ମାନବାର୍, ଯେନ୍ଟା କି ପାହାଡ଼ ଚଢ଼ବାର୍ ଲାଗି ହେଲେ କି ଉତରିବାର୍ ଲାଗି ହେଲେ। ମୁଇଁ ହତାଶ ହେଇଗଲିନ। ତ ଚାଲୁନ୍ ଆଗକେ ଫିରିକି ଯିମା।
ସେଇ ଭିଡ଼ିଓ ବନା, ସେଇ ଭିଡ଼ିଓ।
ଯେନ୍ଟାକି ଆପଣଙ୍କୁ ଦେଖିପାରୁଥିବେ ସେ ମନ୍ଦିରଟା ବହୁତ ପରିମାଣ ପହଞ୍ଚି ଗଲୁନ। କହିଦେ। ହଁ।
ନି ଜାନେ ମୁଇଁ ହେନ୍ତା କହିବି।
ଧର ତ, ଏଇଟା ଟିକେ ଧର। କହିମି ହାତ କମେଇ ହାତ କମେଇ। ଫଟୋ ବନାଇଲେ। ତ ଯେନ୍ଟାକି ଆମେ ଉପରୁ ଉତରୁଛୁ, ଯେନ୍ଟାକି ତଲକେ ଏହା ଉତରୁ, ଯେନ୍ଟାକି ଆପଣଙ୍କୁ ଦେଖିପାରୁଥିବେ ଯେନ୍ଟାକି ମନ୍ଦିର ବହୁତ ଆମେ କରି ଆସିଲୁଣ ବା ଆମେ ସମ୍ବଲପୁରିଆ କହିଲେ ଯେନ୍ଟାକି ବହୁତ ପାଖକେ ଆମେ ଆଇଲୁଣ ମନ୍ଦିରର। ତ ଯେନ୍ଟାକି ଚାଲୁନ୍, ଏ ରାସ୍ତା କି ବହୁତ ଲମ୍ବା ସଫର ଏଇ ଚାଲିଲାନ ବାଇ ଲାଗୁଛି, ଯେନ୍ଟାକି 5 କିଲୋମିଟର ଉପରେ ଆମେ ଚାଲି ସାରିଲୁନ। ହେଲେ ଚାଲୁନ୍। ଟାଣ। ୱାରେ କାଣା ଫାଟିଲାନ।
ତ ଯେନ୍ଟାକି ଫାଇନାଲି ଆମେ ତଲକେ ଉତରୁଛୁ। ଚାଲୁନ୍। ପାଖକେ ତ ଚାଲୁନ୍, ମନ୍ଦିର ଟିକେ ଗାଧି ଗୁଧା ଟିକେ ଦର୍ଶନ କର୍ମା।
ଯେନ୍ଟାକି ମନ୍ଦିର ପୁରା ପାଖକେ ପଳେଇ ଆଇଲୁ, ଯେନ୍ଟାକି ଆମେ ହେତ୍କି ଉପରେ ଚଢ଼ିଥିଲୁ, ଯେନ୍ଟାକି ପାହାଡ଼ ଉପରେ ଚଢ଼ିଲା ବେଳକେ ବହୁତ ପୁରା ହତାଶ ଲାଗୁଛେ।
ତ ଯେନ୍ଟାକି ଶିବ ମନ୍ଦିର ଆପଣ ଦେଖିପାରୁଥିବେ, ଦର୍ଶନ କର୍ମା ଭାଇମାନେ।
ଆଉ ବହୁତ କଲେ କଲେ ଯେହେତୁ ଉତରିଛୁ, ଗଲା ବେଳକେ ତ ବହୁତ ଜୋସ୍ରେ ଯାଇଥିଲୁ, ହେଲେ ଉତରିଲା ବେଳକେ ବହୁତ ସ୍ଲୋରେ ଉତରୁଛୁ, ଆପଣ ଦେଖିପାରୁଥିବେ।
ତ ଚାଲୁନ୍। ହଁ, ଜୟ ଶ୍ରୀ।
ତ ଯେନ୍ଟାକି ତଲକେ ଉତରିମୁ, ତଲକେ ଉତରିଲା ପରେ ଯେନ୍ଟାକି ପ୍ୟାଣ୍ଟ ପୁଣି ଟିକେ ପିଇ ପୁଆ କରି ଫେର୍ ଯିମା ଗାଧି। ତ ଯେନ୍ଟାକି ଆମେ ଯେନ୍ଟାକି ସାଙ୍ଗେ ଆନିଥିଲୁ କିଛି ଖାଇବାରଟା, ସେଟା ଖେଇନ ଯେନ୍ଟାକି ଆପଣଙ୍କୁ ମୁଇଁ ଇନ ହେତ୍କି ମେନସନ୍ ନାଇଁ କରି, ଯେନ୍ଟାକି ଆପଣଙ୍କୁ ଯେନ୍ଟାକି ହେନ ଖେଇ ଖୁଆ କରି ଆପଣମାନଙ୍କୁ ଯେନ୍ଟାକି ହେନ ସୁଟ୍ କଲୁ। ସୁଟ୍ କରି ସାରିଲା ପରେ ଆପଣମାନଙ୍କୁ ଫେରି ରିଟର୍ନ ହେଲୁ ଇନକେ।
କହ।
ତ ଯେନ୍ଟାକି ଇନକେ ଆସିଲା ପରେ ଯେନ୍ଟାକି ଇନ ଗାଧବାର୍ ଲାଗି ଯେନ୍ଟାକି ଆପଣମାନେ ଯଦି ବି ଯିବେ ଇନକେ ଦେବଦର୍ହା ନିକେ, ଆପଣ ଇନ ଗାଧବେ। ତ ଯେନ୍ଟାକି ଆପଣ ଶିବ ମନ୍ଦିରର ରାଇଟ୍ ସାଇଡ଼୍ରେ ଗୋଟେ ରାସ୍ତାଟେ ଅଛି, ସେଆଡ଼ୁ ଆପଣମାନେ ଇନକେ ଯିବେ। ତ ଯେନ୍ଟାକି ଇନ ଖାସ୍ କରି ଗାଧବାର୍ ଲାଗି ଏଇଟା ବନିଛେ।
ତ ଭାଇମାନେ, ଫାଇନାଲି ଆମେ ଯେନ୍ଟାକି ଗାଧବାର୍ ଲାଗି ପହଞ୍ଚିଗଲୁ, ଯେନ୍ଟାକି ଆମେ ଗାଧବାର୍ ସେଇନ।
ତ ଯେନ୍ଟାକି ଇନକେ ଯିବେ।
ତ ଯେନ୍ଟାକି ଆପଣ ଯେତ୍କି ମୋର୍ ସବସ୍କ୍ରାଇବର, ଯେତ୍କି ବି ଭାଇମାନେ ଆସିଲେ, ଖାସ୍ କରି ଆଇବେ, ଯେନ୍ଟାକି ଆପଣମାନେ ଗାଧବାର୍ ଚାଲୁନ୍ ଗାଧମା।
ତ ଯେନ୍ଟାକି ଆପଣମାନେ ଇନ ବି ଦେଖିପାରୁଥିବେ କେତେ ଭଲ୍ ଦିଶୁଛି, ଯେନ୍ଟାକି ଦୁଇ ସାଇଡ଼୍ରେ ଗଛ ମାନେ ପ୍ରତ୍ୟେକ ଆଡ଼େ ଖାଲି ଗଛ ହିଁ ଗଛ ଭରା ଆଉ ପଥର। ତ ଯେନ୍ଟାକି କେତେ ଭଲ୍ ଦିଶେ। ଆଉ ବହୁତ ଲୋକ ଇନ ଯେନ୍ଟାକି ଖାସ୍ କରି ଯେନ୍ଟାକି ବୋଲବମ୍ ଲାଗି ବହୁତ ଭାଇମାନେ ବି ଆସିଛନ୍,
ବନ୍ଦ କରମି।
ଯେନ୍ଟାକି
ଯେନ୍ଟାକି ସେମାନେ ଶିବ ଭଗବାନକେ ଦର୍ଶନ କରବାର୍ ଲାଗି।
ଦେଖ ସେଇଟା।
ତ ଯେନ୍ଟାକି ସେମାନେ ଆସିଛନ୍ ସେମାନଙ୍କର ଦର୍ଶନ କରବାର୍ ଲାଗି। ଆମେ ବି ଠିକ୍ ସେନ୍ତା କିଛି ଆମେ ବୁଲବାର୍ ଲାଗି ଯାଇଥିଲୁ ଆଉ ଶିବ ଭଗବାନକେ ଦର୍ଶନ କରବାର୍ ଲାଗି ଯାଇଥିଲୁ। ତ ଖାସ୍ କରି ଆମେ ଆସିଲୁ, ଆସିଲା ପରେ ଯେନ୍ଟାକି ବହୁତ ଭାଇମାନେ ଯେନ୍ଟାକି ଗାଧଉଛନ୍, ଆପଣ ଦେଖିପାରୁଥିବେ। ତ ଯେନ୍ଟାକି ଫାଇନାଲି ଆମେ ଇନ ଯେନ୍ ଆମର ବେଗ୍ ଥିଲା, ବେଗ୍କେ ଥୋଇଲୁ ଆଉ ନିଜେ ଗାଧବାର୍କେ ଲାଗଲୁ। ତ ଯେନ୍ଟାକି ଭାଇମାନେ ବକ୍ସ ବି ଆଣିଥିଲେ, ସେ ବକ୍ସ ତ ଯେନ୍ଟାକି କପିରାଇଟ୍ ପଡ଼ବା ବୋଲିକିରି ମୁଇଁ ଖାସ୍ କରି ସେନ ସାଉଣ୍ଡ ବିଲ୍ ଅଫ୍ କରିଦେଇଛେଁ, ଯେନ୍ଟାକି ଆଉ ନିଜେ ଭଏସ୍ ଟିକେ ଡବିଂ କରିଛେଁ। ତ ଯେନ୍ଟାକି ଇନ କି ଆସିଲା ପରେ ଖାସ୍ ଗୋଟେ ଜିନିଷ ଯେନ୍ଟାକି ଆପଣମାନଙ୍କୁ ଜୁମ୍ କରିକି ଦେଖିଦେବେ, ଯେନ୍ଟାକି କେନ୍ତା କରି ଗୀତ ସୁଟିଂ ହେସି, ଯେନ୍ଟାକି ଆପଣ ଦେଖିପାରୁଥିବେ। ତ ଯେନ୍ଟାକି ଇନ ସମ୍ବଲପୁରୀ ଯେନ୍ଟାକି ଗୀତଟେ ସୁଟିଂ ହଉଛେ, ଯେନ୍ଟାକି ସମ୍ବଲପୁରୀ ଡ୍ୟାନ୍ସଟେ ଇନ ସୁଟିଂ ହଉଛେ। ତ ଯେନ୍ଟାକି ମୋର୍ ଦୋସ୍ତ ଯେନ୍ଟାକି ସେମାନେ ଗାଧେଇ ଦେଲେ ବହୁତ ଜଲ୍ଦି, ଆପଣମାନେ ଦେଖିପାରୁଥିବେ। ଜଲ୍ଦି ଗାଧେଇ କରି ଯେନ୍ଟାକି ମୁଁ ବି ଗାଧେଇ ଦେଲି ଆଉ ବେଗ୍ ଧରିକରି ଉପରେ ଚଲଲୁ ଯେନ୍ଟାକି ଦର୍ଶନ କରି। ତ ଯେନ୍ଟାକି ଆମେ ଖାସ୍ କରି ସେ ପାଉଁଛରେ ଆମେ ଯେନ୍ତା ଆସିଥିଲୁ ଫେରିକି ଉପରେ ଚାଲଲୁ ଯେନ୍ଟାକି ଦର୍ଶନ କରବାର୍ ଲାଗି।
ତ ଭାଇମାନେ, ଫାଇନାଲି ଆମେ ଗାଧି ଗୁଧା କରି ଉପରକେ ଯାଉଛୁ। ତ ଚାଲୁନ୍ ଉପରକେ ଦେଖମା, ଯେନ୍ଟାକି ମନ୍ଦିର କିଛି ଦର୍ଶନ ଟିକେ କର୍ମା ଆଉ ଆଗକେ ଯିମା। ଯେନ୍ଟାକି ମୋର୍ ଦୋସ୍ତ ଆଗଡ଼େ ଆଗଡ଼େ ଯାଉଛନ୍। ତ ଯେନ୍ଟାକି ଇହାଦେ ଗାଧି ସାରିଲା ପରେ ଫିର୍ ଟିକେ ଜୋସ୍, ଟିକେ ଏନର୍ଜି ହେଲା। ତାରେ କହୁଛନ୍ କି ଯେ ଭୋଲେ ବାବା।
ଆମେ ପହଞ୍ଚିଗଲୁ ଉପରକେ, ଯେନ୍ଟାକି ମନ୍ଦିରରେ ଆମେ ଆଉ ଶିବ ମନ୍ଦିର ଦର୍ଶନ କରିକିରି ଆମେ ଯିମୁ ଯେନ୍ଟାକି।
ଧର ଧର, ଏମିତି ଧର, ମୁଇଁ ଯାଉଛେଁ ଦେଖ।
ତ ଯେନ୍ଟାକି ମୁଇଁ ଦେଇଦେଲି ଆଉ ଇନ ଆମେ ଦର୍ଶନ କଲୁ, ଯେନ୍ଟାକି ମୁଇଁ ଯାଉଛେଁ ଯେନ୍ଟାକି ମାଆର ଦର୍ଶନ କରବାର୍ ଲାଗି। ତ ଆମେ ଗଲୁ ଭିତରକେ ଆଉ ହେନ ମୁଡ଼ିଆ ମାରିକରି ମାଆକେ ଆମେ ଯେନ୍ଟାକି ମୁଡ଼ିଆ ମୁଡ଼ି ମାରିକରି ଧୋଇ ଆମେ ପଲେଇ ଆଇଲୁ। ତ ଯେନ୍ଟାକି ହେନୁ ଆସିଲା ପରେ ଆମେ ତାପରେ ଯେନ୍ଟାକି ଆମେ ପହଞ୍ଚିଗଲୁ ଯେନ୍ଟାକି ଖାସ୍ ମନ୍ଦିର, ଯେନ୍ଟାକି ଆମେ ଶିବ ମନ୍ଦିର, ଯେନ୍ଟାକି ଆପଣଙ୍କୁ ମନ୍ଦିର ଟୋଟାଲ୍ ସାଇଡ଼୍ ଆପଣଙ୍କୁ ଦେଖାବାର୍ ଲାଗି। ତ ଯେନ୍ଟାକି ମନ୍ଦିର ଆପଣଙ୍କ ଦେଖିପାରୁଥିବେ ଯେନ୍ଟାକି ମନ୍ଦିର। ତ ଆମେ ଗଲୁ ଭିତରକେ। ତ ଯେନ୍ଟାକି ମନ୍ଦିର ବି ବେଶୀ କିଛି ପୁରୁଣା ନାଇଁ ସେ, ଯେନ୍ଟାକି ବହୁତ କିଛି ଦେଖବାର୍ ଲାଗି ମିଲବା, ଯେନ୍ଟାକି ଆଗଲର କାଲରଟା। ଯେନ୍ଟାକି ମନ୍ଦିର ବହୁତ ଏଭରଟା ଯେହେତୁ ମୋର୍ ହିସାବେ ଭାବୁଛେ। ତ ଯେନ୍ଟାକି ଆମେ ଭିତରେ ଗଲୁ, ଭିତରେ ଗଲା ପରେ ଯେନ୍ଟାକି ଖାସ୍ କରି ପହେଲା କାଲି ମାର ଯେନ୍ ଫଟୋ ଅଛି, ଆମେ ସେନ ଟିକେ ଜୁହାର ବୁଡ଼ିଆ କଲୁ ଆଉ ବାକି ଆଡ଼େ ଆମେ ଟିକେ କିନିଲୁ। ତ ଯେନ୍ଟାକି ମୁଇଁ ଇନ ଯେନ୍ଟାକି ମା'କେ ଜୁହାର କରୁଛେଁ, ଆପଣ ଦେଖିପାରୁଥିବେ ଯେନ୍ଟାକି ସମ୍ବଲପୁରରେ କହେସୁଁ ଜୁହାର। ତ ଯେନ୍ଟାକି ଇନ ଜୁହାର ମୁଡ଼ିଆ କରୁଛେଁ, ତାପରେ ଆମେ କିନିନେମୁ ବାକି ସାଇଡ଼୍। ତ ଯେନ୍ଟାକି ମୋର୍ ଦୋସ୍ତ ସୁଟିଂ କରିଛନ୍ ପଛାଡ଼େ ଆଉ ମୁଇଁ ଯାଉଛେଁ ଆଗଡ଼େ ଆଗଡ଼େ। ତ ଯେନ୍ଟାକି ପ୍ରତ୍ୟେକ ଫଟୋର ପ୍ରତ୍ୟେକ ସାଇଡ଼୍ର ଆପଣଙ୍କୁ ସେ ଫଟୋ ଆପଣଙ୍କୁ ଦେଖାବି। ତ ଯେନ୍ଟାକି ମୁଇଁ ଇନ ରାଉଣ୍ଡ କରି କିନ୍ଦରୁଛେଁ, ଯେନ୍ଟାକି ସେ ମୋର୍ ପଛେ ପଛେ ଆସୁଛନ୍।
ତ ଯେନ୍ଟାକି ସେ ବି ବହୁତ ଭଲ୍ ସୁଟିଂ କରିଛନ୍, ଯେନ୍ଟାକି ଆପଣଙ୍କୁ ଦେଖାବାର୍ ଲାଗି। ତ ଯେନ୍ଟାକି ପ୍ରତ୍ୟେକ ଜାଗାରେ କିଛି ନା କିଛି ପିକ୍ ବା କିଛି ନା କିଛି ଯେନ୍ ଫଟୋ ମାନେ ଅଛେ, ଆପଣମାନେ ଦେଖିବେ ବୋଲିକରି ଖାସ୍ କରି ଏ ସୁଟିଂ ବା ଏ ବ୍ଲଗ୍ ଖାସ୍ କରି ଆପଣମାନଙ୍କର ଲାଗି। ତ ଯେନ୍ଟାକି ଦର୍ଶନ କରି ସାରିଲା ପରେ ଆମେ ଫେରିକା ଥରେ ସେ କାଳୀ ମାନ ବା ଫେରିକା ସେ ମନ୍ଦିର ଆମେ ଜୁହାର ମୁଡ଼ିଆ କଲୁ ଆଉ ଫେରିକା ଆମେ ତଲକେ ଉତିରଲୁ। ତ ଯେନ୍ଟାକି ମନ୍ଦିରନୁ ଫେରିକା ଆମେ ଉତିରଲୁ। ତ ମୋର୍ ଦୋସ୍ତ ଗଲେ ତଲକେ ଯେନ୍ଟାକି ସୁଟିଂ କରବାର୍ ଲାଗି, ଯେନ୍ଟାକି ମୁଇଁ ଉପରୁ ଆସ୍ବା ଯେତେବେଳେ ଆସ୍ମି ସେତେବେଳେ ସେ କହିଲେ ସୁଟିଂ କରମି ବୋଲିକିରି। ତ ଠିକ୍ ଅଛେ, ସୁଟିଂ କର। ତାରେ ମୁଇଁ କହିଲି, ମୁଇଁ ତ ଉପରୁ ତଲକେ ଆସିଲି, ସେ ସୁଟିଂ କରୁଛନ୍ ତଲାଡ଼ୁ, ଆପଣମାନେ ଦେଖିପାରୁଥିବେ। ତ ଯେନ୍ଟାକି ସୁଟିଂ କଲା ପରେ ଆମେ କିଛି ଫଟୋ ଫୁଟା ହେଲୁ, ଯେନ୍ଟାକି ଆପଣଙ୍କୁ ଶୋ ହେଇଥିବା। ତ ଯେନ୍ଟାକି ଦାଦା ପଚାରୁଥିଲେ କି ପେନ୍ ପୁନି ମିଲବା କେଁ ବୋଲତେ, ଯେନ୍ଟାକି ଇନ ଟ୍ୟାପ୍ଟେ ଥିଲା ହେଲେ ସେ ଟ୍ୟାପ୍ ହିଁ ବିଲକୁଲ ଚଲୁନି ଥାଇ।
ହଁ, ତଲେ କେନ୍ ଅଛି ଇନ ନାଇନ। ଇନ ଟ୍ୟାବ୍ ନି ଚଲବାର୍।
ତ ଯେନ୍ଟାକି ଇନ ଟ୍ୟାପ୍ ଅଛେ ହେଲେ ତାର ତାର କଟ୍ ଅଛେ, ଯେନ୍ଟା କାତର ଲାଗି ଆମେ ବି ନି ଜାନି, ଯେହେତୁ ଆମେ ଫାଷ୍ଟ ଯାଇଛୁଁ ତ ସେଦିନ ଲାଗି।
ତ ଫାଇନାଲି ଯେନ୍ଟାକି ଦେଖିପାରୁଥିବେ।
ତାପରେ ଆମେ ଗଲୁ ଦା ଘରକୁ। ଆମକୁ ଦା ମାନେ କହିଥିଲେ କି ତଲେ କଲଚୁଆଁ ଅଛି, ଯେନ୍ଟାକି ଆମେ ସମ୍ବଲପୁରୀ କହେସୁଁ କଲଚୁଆଁ, ତ ସେଟା ଅଛି, ଆପଣମାନେ ଯୋଉନ୍ ତଲକେ ତଲୁ ପାଏନ୍ ଆନବେ କହିଲେ।
ତଲେ ଗୋଟେ ଅଛେ କହୁଥିଲେ ଦା ମାନେ ନା ଫାଷ୍ଟ ହେଇଛୁ।
ତ ଯେନ୍ଟାକି ତଲକେ ଗଲେ, ସେ ବି ପାଏନ୍ ଆନଲେ ଆର୍ ଆମକୁ ସୋସ୍ କରିଦେଲା। ଆମେ ବି ଗଲୁ ଆଉ ପାଏନ୍ ପୁନି ଟିକେ ପିଇଲୁ।
ହଁ, ଖାଲି ଦା ମାନେ କହୁଥିଲେ।
ତାପରେ ଆମେ ଉତିରଲୁ ତଲକେ, ଆମେ ବି ଇନ କିଛି ଫଟୋ ଫଟା ହେଲୁ, ଯେନ୍ଟାକି ଆପଣଙ୍କୁ ବହୁତ ଫଟୋ ବି ଆପଣଙ୍କୁ ସେୟାର କରୁଛେଁ, ଯେନ୍ଟାକି ଆପଣ ଦେଖିପାରିଥିବେ।
ତଲେ ତଲେ ଗନୁ ହେ।
ତ ଯେନ୍ଟାକି ଇନ ଫଟୋ ଫଟା ହେଲୁ, ଯେନ୍ଟାକି ଆପଣମାନଙ୍କୁ ଇନ କିଛି ଫଟୋ ବି ଶୋ ହେବା।
ବୋର୍ ବାଗି ରଖବାର୍ କଥା ନା।
ଯେନ୍ଟାକି ବହୁତ ସାରା ଆମେ ଫଟୋ ବି ହେଲୁ, ବହୁତ ସାରା ମଜା ବି କଲୁ ଆଉ ବହୁତ କିଛି ଆପଣଙ୍କୁ କିଛି ଶିଖବାର୍ କେ ମିଳିଲା। ତ ଯେନ୍ଟାକି ଆମର ଯେହେତୁ ଓଡ଼ିଶାରେ ଅଛି, ଆମେ ଓଡ଼ିଶାର ଯେହେତୁ ନାଗରିକ, ଆମେ ନି ଦେଖବାରଟା ହଉଛି ଆମର ଗୋଟେ ବଡ଼ ଭୁଲ, ଯେନ୍ଟାକି ଆମେ ନିଜର ଓଡ଼ିଶାର ନିଜର ମାଟି ମାର ଯେହେତୁ ଆମେ ଜିନିଷ୍ ନି ଦେଖବାର୍ ହେଲେ ଆମେ ଯାଉଛୁ ଅଲଗା କେନ୍ ବିହାର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ବହୁତ ଏନ୍ତା ତାମିଲନାଡ଼ୁ କିମ୍ବା ବହୁତ କିଛି ଯେହେତୁ ଆମେ ଜାଗା ମାନେ ଯାଉଛୁ ହେଲେ ବଡ଼ ବଡ଼ ଜାଗା ମାନେ ଯେନ୍ତା ବଦ୍ରିନାଥ ହଉ କି ଅଲଗା କିଛି ବି ପୁରୀ ହଉ, କୋଣାର୍କ ହଉ, ଆମେ ଯାଉଛୁ ହେଲେ ନିଜର ପାଖେ ଯେହେତୁ ଅଛି ଆମେ ହେଟା ବି ନି ଦେଖବାର୍, ତ ହେଟା ଆମକୁ ଦେଖବାର୍ ବହୁତ ଜରୁରୀ ଏ, ଯେନ୍ଟାକି ଆମର୍ ପାଖେ ଅଛି। ତ ଯେତ୍କି ଭାଇମାନେ ମିସ୍ କରିଦେଇଛନ୍ ସେମାନେ ବି ଦେଖି ଆସୁନ୍, ତ କେତେ ଭଲ୍ ଦିଶୁଛେ ଆପଣମାନେ ଦେଖିପାରିବେ। ତ ଯେନ୍ଟାକି ନୂଆ କରି ବନା ହଉଛେ, ଯେନ୍ଟାକି ହରିଶଙ୍କର ନରସିଂହନାଥ ବି ଠିକ୍ ସେନ୍ତା ଯେନ୍ଟା ନୂଆ କରି କିଛି ବନା ହଉଛେ, ଠିକ୍ ସେନ୍ତା ଏଇଟା ଯେନ୍ଟା ଗେଟ୍ ଆପଣ ଏଣ୍ଟ୍ରି ପଏଣ୍ଟ କେନ୍ତା ଭଲ୍ ଦିଶୁଛେ ଦେଖିପାରୁଥିବେ। ଯେନ୍ଟାକି ମାସରେ ଯେନ୍ଟାକି ଦେଖିପାରୁଥିବେ ଆପଣମାନେ, ଯେନ୍ଟାକି ରବିବାର ଦିନ ଦିନକର ଆଗରୁ ସବେ ଯେନ୍ଟାକି ଭୋଲେ ବାବା ଭକ୍ତମାନେ ଯେନ୍ଟାକି ଆସୁଛନ୍ ମନ୍ଦିରକେ ଖାସ୍ କରି ଦର୍ଶନ କରବାର୍ ଲାଗି।
ହଁ, ଚାଲ।
ଯେନ୍ଟାକି ଗୋଟେ ଭାଇଟେ ଯେନ୍ଟାକି ଶିବ ବାବା ବନିଛନ୍, ଯେନ୍ଟାକି ଆପଣ ଦେଖିପାରୁଥିବେ। ତ ଯେନ୍ଟାକି ଗୋଟେ ଦିନର ଆଗରୁ ଆଉଛନ୍ ସେମାନେ ଖାସ୍ କରି ମନ୍ଦିର ନିକି। ତ ଯେନ୍ଟାକି ଆଜିନୁ ରହିବେ ଯେ ସେମାନେ କିଛି ପ୍ରସାଦ ସେମାନେ ଭୋଗ ଦିଆଯିବା, ସେମାନେ ଖାଇବେ ଆଉ କାଲ୍ ରାତିନୁ ସେମାନେ କାଲିର 3-4 ବଜେ ଯାକ ସେମାନେ ପେନ୍ କଲସ ଢାଲବେ। ତ ଯେନ୍ଟାକି ଇନ ବି ସୁଟିଂ ହଉଥିଲା, ଯେନ୍ଟାକି ଆପଣଙ୍କୁ ପହଲା ବି ଦେଖିଥିଲି, ଇନ ଇହାଦେ ଜଷ୍ଟ ସୁଟିଂ କରିଛନ୍, ଆପଣଙ୍କୁ ଇଟା ବି ଦେଖେଇ ଦଉଛେ। ତ ଯେନ୍ଟାକି ଆପଣମାନେ ଆସୁନ୍, ବହୁତ କିଛି ସୁଟିଂ ହଉଛେ, ବହୁତ କିଛି ଆମର ଓଡ଼ିଶାରେ ଓଡ଼ିଶାର କଳା ସଂସ୍କୃତିକି ଟିକେ ବଜାୟ ରଖୁନ୍, ଯେହେତୁ ଆମର ଓଡ଼ିଶାରେ ଅଛେ, ଓଡ଼ିଶାର ପ୍ରତ୍ୟେକ ଭାଇ ଭଉଣୀମାନେ ସେମାନେ ଦେଖବାର୍ କଥା। ତ ଯେନ୍ଟାକି ଆମର ଯେନ୍ ଓଡ଼ିଶାର ଇତିହାସ ଯେନ୍ କଳା ଅଛେ ଆମେ ସବୁବେଳେ ଲୁକେଇକି ରଖିଛୁ, ତ ନିହାତି ଆସୁନ୍। ତ ଯେନ୍ଟାକି ଆମେ ଦେବଦର୍ହା ଟୋଟାଲ୍ ଯେତ୍କି ବି ଜାଗା ଥିଲା ଆମେ ବୁଲି ସାରିଲୁଣୁ। ବୁଲି ସାରିକରି ଆମେ ଯିମୁ ଇହାଦେ ଘର୍। ଯେନ୍ଟାକି ଆମେ କିଛି ରାସ୍ତାର ଯେନ୍ ଆପଣଙ୍କୁ କହିଥିଲି, ଯେନ୍ଟାକି କେନ୍ତା କରି ଆସିବେ, କେନ୍ ରାସ୍ତାରେ ଆପଣମାନେ ଆସିବେ, ସେଟା ବି ଆପଣଙ୍କୁ ଦେଖାମି। ଯେନ୍ଟାକି ଇନ ପ୍ରତ୍ୟେକ ଜିନିଷ୍ର କିଛି ନା କିଛି ଇତିହାସ ଅଛି, କିଛି ନା କିଛି ତା ଭିତରେ ଯୋଡ଼ିକରି ଅଛି। ତ ଯେନ୍ଟାକି ଦୁହି ସାଇଡ଼୍ ଦେଖିବେ ବା ପ୍ରତ୍ୟେକ ସାଇଡ଼୍ ଆଡ଼େ ଖାଲି ଦେଖିବେ, ଖାଲି ଗଛ ହିଁ ଗଛରେ ଭରା, ଲତା ଗଛ ଲତାରେ ଖାଲି ଭରା। ତ ଯେନ୍ଟାକି ଆପଣଙ୍କୁ ପହିଲା ଯେନ୍ଟାକି ଦେବଦର୍ହା ଆସିବାର ଆଗରୁ ଆପଣଙ୍କୁ କଞ୍ଚା ରାସ୍ତାର ସାମ୍ନା କରବାକେ ପଡ଼ବା, ଯେନ୍ଟାକି ଆପଣମାନେ ଯଦି ବି ଆପଣମାନେ।
ବହୁତ ଦର୍ଶକ ମାନେ ବା ବହୁତ ଯେନ୍ଟାକି ଓଡ଼ିଶାର ଯେନ୍ ଯେତ୍କି ଭାଇ ଭଉଣୀ ମାନେ ଅଛନ୍, ସେମାନେ ବି ଏଟାକେ ଦେଖବାର୍ ଲାଗି ଆଇଛନ୍, ଖାସ୍ କରି ଆପଣମାନଙ୍କର ଲାଗି। ତାର ଏଇ ଯେ ନଜାରାକେ ଦେଖବାର୍ ଲାଗି ଯେନ୍ଟାକି ବହୁତ ଲୋକ ଆଇଛନ୍, ଯେନ୍ଟାକି ଆପଣ ଦେଖିପାରୁଥିବେ। ଆଉ ଶ୍ରାବଣ ମାସ ଯେନ୍ଟାକି ଆଜି ହଉଛି ରବିବାର, କାଲିକା ହଉଛି ସୋମବାର, ଯେନ୍ଟାକି ଆପଣମାନେ ବି ଦେଖିପାରିବେ, ବହୁତ ବୋଲବମ୍ର ଭାଇମାନେ ବି ଦେଖିପାରିବେ। ଯଦି ଆପଣମାନେ ଆସିବେ, ଯଦି ଶ୍ରାବଣ ମାସରେ ଯଦି ଆପଣମାନେ ଆସୁଛନ୍, ତାହେଲେ ଆପଣମାନଙ୍କୁ ବହୁତ ବୋଲବମ୍ ଭାଇମାନଙ୍କର ଦର୍ଶନ ହେବା, ଯେନ୍ଟାକି ଆପଣ ଦେଖିପାରିବେ ଆଉ ଶିବ ଭଗବାନ ଖେଲେ ଆପଣମାନେ ଦର୍ଶନ କରିପାରିବେ। ଯେନ୍ଟାକି ଇନ ବହୁତ କଞ୍ଚା ରାସ୍ତା, ଯେନ୍ଟାକି ଆପଣଙ୍କୁ ଆସବାର୍କେ ପଡ଼ବା। ଯଦି ଆପଣମାନେ ଆସିଲେ ବହୁତ କଞ୍ଚା ରାସ୍ତାରେ ଆପଣଙ୍କୁ ସାମ୍ନା କରବାର୍କେ ପଡ଼ବା। ଯେନ୍ଟାକି ବହୁତ ନଡ଼ିଆ ଢୁଡ଼ା ସବୁ କିଛି ଅଛି। ଆପଣଙ୍କୁ ଯଦି ଅଷାଢ଼ ମାସେ ଆସୁଛନ୍, ଅଷାଢ଼ ମାସେ ମାନେ ଯେନ୍ଟାକି ଶ୍ରାବଣ ମାସେ ଯେହେତୁ ଆପଣମାନେ ଆସିବେ, ବହୁତ ଖାଲ ଢିପ୍ରେ ବି ଆପଣଙ୍କୁ ସାମ୍ନା କରିବାକୁ ପଡ଼ବା। ତ ଯେନ୍ଟାକି ଦେଖିପାରୁଥିବେ ବହୁତ ଟେକା ଗୋଟେ ସାଙ୍ଗର ସାଙ୍ଗେ ଯେନ୍ଟାକି ବାଇକ୍ରେ ଆସିଛେନ୍। ଖାସ୍ କରି ମୁଇଁ ସେନୁ ଯେନୁ ମୁଇଁ ଆସିଲି, ସେନୁ ନିଜର ଗାଁରୁ ସେନୁ ବସ୍ରେ ଆସିଲି। ବସ୍ରେ ଆସିଲା ପରେ ମୁଇଁ ଇନୁ ବାଇକ୍ରେ ସାଙ୍ଗ ଗୁଡ଼ିକର ସାଙ୍ଗେ ସେଟା ଆମେ ଇନକେ ଆସିଥିଲୁ।
ଖାସ୍ ପ୍ଲେସ୍ ଯେନ୍ଟାକି ଆପଣଙ୍କୁ ଦେଖିକିରି ବହୁତ ଏନ୍ଜୟ କରିଥିବେ, ଯେନ୍ଟାକି ଭଲ ଲାଗିଥିବା। ତ ଆପଣଙ୍କୁ ଯେତେବେଳେ ଆସିବେ, କେନ୍ କେନ୍ ରାସ୍ତା ବାଟୁ ଆଇବେ, ଟୋଟାଲ୍ ମୁଇଁ ଆପଣଙ୍କୁ ଇନ ଦେଖେଇଦେମି, ଯେନ୍ଟାକି ଆପଣ କେନ୍ ରାସ୍ତା ବାଟୁ ଆଇବେ ଆଉ ଆପଣଙ୍କୁ କେତେ କିଲୋମିଟର ହେବା, ସେଟା ବି ମୁଇଁ ଇନ ମେନସନ୍ କରିଦେଇଥିବି, ଯେନ୍ଟାକି ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନେ ଦେଖି କ୍ଲିକ୍ କରିକି ଆପଣମାନେ ଦେଖିପାରିବେ କେତେ କିଲୋମିଟର କେନ ଅଛି। ଆପଣଙ୍କୁ ଟୋଟାଲ୍ ମ୍ୟାପ୍ ବି ମୁଇଁ ଇନ ଶୋ କରିଦେଇଥିବି। ତ ଯେନ୍ଟାକି ଦେଖିପାରୁଥିବେ, ପ୍ରତ୍ୟେକ ଜାଗାରେ ଖାଲି ଜଙ୍ଗଲ ଆଉ ଗଛ ଖୁଟିରେ ଭରା। ଆର୍ ଯଦି ବି ଦେବଦର୍ହା ଆଇଛନ୍, ସେନ ଖାଲି ପଥର ହିଁ ପଥର ଦିଶବା, ଆଉ ଇନ ଦେଖିଲେ ଆପଣଙ୍କୁ ଖାଲି ଗଛ ଖୁଟି ଦିଶବା। କାଁ ହେଲେ ବେଲେ ପାହାଡ଼ର ଉପରେ ଆମେ ଅଛୁ। ଯେହେତୁ ଆମେ ପାହାଡ଼ର ଉପରେ ଅଛୁ, ସେଥିର୍ ଲାଗି ଆମକୁ ଖାଲି ଗଛ ଖୁଟି ଦିଶୁଛି ଆଉ ରାସ୍ତା ଟିକେ ଅଛି। ତ ସେ ରାସ୍ତାରେ ଆମେ ଖାଲି ମାଡ଼ି ଯାଉଛୁ। ତ ଯେନ୍ଟାକି ଫାଇନାଲି ମୋର୍ ଦୋସ୍ତ ସେମାନେ ଗାଡ଼ି ଚଲାଉଛନ୍, ମୁଇଁ ଖାଲି ବସିଛେ ନା କେନ। ମୁଇଁ ଖାଲି କାଁ ହେଲେ ବେଲେ ବାଇକ୍ ଚଲାବାର ମୁଇଁ ନି ଆସେ, ଆସି ବାଇକ୍ ବହୁତ କମ୍, ବାଇକ୍ ବହୁତ ଡରସି ମୁଇଁ, ସେଥିର୍ ଲାଗି। ତ ଯେନ୍ଟାକି ଇଆଡ଼େ ପାହାଡ଼ ଉପରେ ବି ଲଗା, ଯେନ୍ଟାକି ଯେତିକି ପେନ୍ ହଉଛେ ସେତିକି ଆରି ମାନେ ଚାଷ ବି କରିପାରୁଛନ୍, ଯେନ୍ଟାକି ସେ ଭାଇମାନେ ଅଛନ୍। ସମ୍ବଲପୁରୀ କହିଲେ
ଯେନ୍ଟାକି ଓଡ଼ିଶାରେ ବହୁତ କିଛି ପର୍ବ ଅଛି, ଯେନ୍ଟାକି ଆମ ପଶ୍ଚିମ ଓଡ଼ିଶାରେ ଖାସ୍ କରି ଯେନ୍ଟାକି ଆମେ ଧାନ ଚାଷ ବା ଓଡ଼ିଶା ଟୋଟାଲ୍ ଧାନ ଚାଷ କରାଯାଏସି। ହେଲେ ଆମର କଲଚର୍ ହେଉଛି ଯେନ୍ଟାକି ପଶ୍ଚିମ ଓଡ଼ିଶାର କିଛି ଅଲଗା ଅଲଗା ପରମ୍ପରା ବା ପୂଜା ପାଠ ଅଲଗା, ଆଉ ପୂର୍ବ ଓଡ଼ିଶାର କିଛି ଅଲଗା। ଯେନ୍ଟାକି ଆମ ପଶ୍ଚିମ ଓଡ଼ିଶାରେ ଯେନ୍ଟାକି ଆମେ ମାନସୁ ନୂଆଖାଇକି, ଯେନ୍ଟାକି ନୂଆଖାଇ ଆର ହେଲା 20ରୁ 25 ଦିନ ଭିତରେ ଯେନ୍ଟାକି ନୂଆଖାଇ ଆସୁଛି, ଯେନ୍ଟାକି ସେପ୍ଟେମ୍ବର ମାସରେ ନୂଆଖାଇ। ତ ଯେନ୍ଟାକି ସେପ୍ଟେମ୍ବର ମାସରେ ଯେନ୍ ନୂଆଖାଇ ହଉଛି, ଆମେ ବହୁତ ଧୁମଧାମରେ ମନାସୁଁ। ଆଉ ସେ ଆମେ ଯେନ୍ ପଶ୍ଚିମ ଓଡ଼ିଶାର ଆମର୍ ସମକ୍ରିନୁ ମେନ୍ ହଉଛେ ଯେନ୍ଟାକି ଆମର୍ ସମଲେଇ ମା, ଯେନ୍ଟାକି ପ୍ରତ୍ୟେକ ଘରୁ ବାହାରିଲେ କି ଆମେ ସମଲେଇ ମାକେ ପହଲା ସୁବର୍ଣ୍ଣା କରସୁଁ ଆଉ ମୁଡ଼ିଆ ମାରିକିରି ଆମେ ଘରୁ ବାହାରସୁଁ। ତ ଯେନ୍ଟାକି ଆମେ ନୂଆଖାଇରେ ବି ବହୁତ ଧୁମଧାମରେ ମନାସୁଁ, ଯେନ୍ଟାକି ନୂଆଖାଇ ଦିନ ଆପଣଙ୍କର କେନ୍ କେନ୍ ପର୍ବ କରସନ୍ ବା କେନ୍ କେନ୍ ପୂଜା ପାଠ କରସନ୍, ଆପଣମାନେ କମେଣ୍ଟ ବକ୍ସରେ ଲେଖିକି କହିବେ। ତ ଯେନ୍ଟାକି ମୁଇଁ କହୁଛେ, ଆମର୍ ଆଡ଼େ ପଶ୍ଚିମ ଓଡ଼ିଶାରେ ଖାସ୍ କରି ଯେନ୍ଟାକି ନୂଆଖାଇ ବହୁତ ଧୁମଧାମରେ ମନାସୁଁ। ଯେନ୍ଟାକି ନୂଆଖାଇରେ ଆମେ ସକାଳୁ ଉଠ୍ସୁଁ, ଯାର୍ କାମ ସେ କରି କରି ବା ନିଜର ମା' ମାନେ ଯେନ୍ଟାକି ଲାଗି ସେମାନେ ଯେନ୍ ତାଙ୍କର ଖଞ୍ଜା କରସନ୍, ସେମାନେ କରି କରି ଆମେ ଯେନ୍ଟାକି ସେମାନେ ଜାଣା ବୋଲି କହିବେ ତାକୁ ହେଲ୍ପ କରସୁଁ, ଯେନ୍ଟାକି ପୂଜା ସାମଗ୍ରୀ କିଛି ଆନବାର୍ ଲାଗି ବା ପୂଜା ସାମାନ କିଛି ଅନେକ କରାବାର୍ ଲାଗି ସେଇଟା ଅନେକ କରାଲେ ଆମେ ଆନି ଯାଏସୁଁ। ଆଉ ନୂଆଖାଇ ବହୁତ ଧୁମଧାମରେ ମନାସୁଁ, ଯେନ୍ଟାକି ନୂଆଖାଇରେ ଖାସ୍ କରି ଆମର ଯେନ୍ ଚୁରାକୁଣା ଅଛି, ସେଟା ଆମର୍ ଲାଗି ଫେମସ୍, ଯେନ୍ଟାକି ନୂଆଖାଇରେ ଆମେ ଚୁରାକୁଣା ହିଁ ଖାଏସୁଁ ଖାସ୍ କରି। ଆଉ ଯେନ୍ଟାକି ଭାତ ଡାଲମା ଯେନ୍ଟାକି ଆଉ ସାରୁ ତୁନ୍ ଯେନ୍ଟାକି ଯେନ୍ ଯାର୍ ଆଡ଼େ ଯେନ୍ଟା ବୋଲି ସିଏ ଆମେ ସେଟା ବନାସୁଁ। ଯେନ୍ଟାକି ଆପଣଙ୍କର ଆଡ଼େ କେନ୍ଟା ଏ କାଣା କେନ୍ତା ବନାସୁଁ, ଆପଣ କମେଣ୍ଟ ବକ୍ସରେ ଲେଖିକି କହିବେ। ଯେନ୍ଟାକି ଆମର ଆଡ଼େ ଖାସ୍ କରି ନୂଆଖାଇ ହଉଛେ ବହୁତ ଖାସ୍ କରି ମନାସୁଁ, ଯେନ୍ଟାକି ଅଲଗା ଆଡ଼େ ଗୋଟେ ଆଡ଼େ କେନ୍ ଆଡ଼େ ରଜକେ ବହୁତ କରି ମନାସନ୍, ତ କେନ୍ ଆଡ଼େ ଦିୱାଲୀକେ ଭଲସେ ମନାସନ୍। ତ ଯେନ୍ଟାକି ଆମ ପଶ୍ଚିମ ଓଡ଼ିଶାରେ ଖାସ୍ କରି ଆମେ ଯେନ୍ଟାକି ନୂଆଖାଇକେ ଭଲସେ ମନାସୁଁ। ତ ଯେନ୍ଟାକି ଆମ ପଶ୍ଚିମ ଓଡ଼ିଶାରେ ଖାସ୍ କରି ଯେତ୍କି ବି ଆମର କଲଚର୍ ଅଛେ, ଯେନ୍ଟାକି ଆମର ପରମ୍ପରା ଅଛେ, ସେଥିରେ ଆମେ ଖୁସ୍।
ପଳେଇ ଆଇଲୁ ଯେନ୍ଟାକି ନୂଆ ପିଚ୍ ରୋଡ଼, ଯେନ୍ଟାକି ଇ ବ୍ରିଜଟା ଯେହେତୁ ନି ବନିଥାଇ, ବର୍ତ୍ତମାନ ବନିଛି, ଯେନ୍ଟାକି ବର୍ଷେ ଅଧେ ହଉଛେ। ତ ସେନ ଲାଗି ବ୍ରିଜ୍ ଯେହେତୁ ନି ହେଇଥାଇ, ତାହେଲେ ଇ ଦେବଦର୍ହାକେ ଆସବାର୍ ଲାଗି ବି ରାସ୍ତା ବି ଆକ୍ଚୁଆଲି ନି ଥାଇ, ବ୍ରିଜ୍ ନି ଥାଇ, ବହୁତ ଲୋକ ଆକ୍ଚୁଆଲି ନି ଆସି ପାରତେ। ଯେନ୍ଟାକି ହେଇ ଯେନ୍ ନୂଆ ଅଛି ଆପଣ ଦେଖିପାରୁଥିବେ, ହେନୁ ହେଇକରି ଲୋକକୁ ଯିବାକୁ ପଡୁଥିଲା, ବହୁତ ବାଧା ହଉଥିଲା, ଯେନ୍ଟାକି ବହୁତ ଲୋକ ଏଇଟା ଅସୁବିଧା ହଉଥିଲା। ତ ଯେନ୍ଟାକି ଫାଇନାଲି ଆଜ ବ୍ରିଜ୍ ହେଇସାରିଲାନ, ଯେନ୍ଟାକି ବହୁତ ଲୋକ ଇନ କାର୍, ବାଇକ୍ ବହୁତ ଏକ୍ସେଟ୍ରା, ଯେନ୍ଟାକି ମାନେ ଯିବାର୍ ଲାଗି ବହୁତ କିଛି ସୁବିଧା ଅଛି, ଯେନ୍ଟାକି ଆପଣମାନେ ଏଇ ବ୍ରିଜ୍ ଦେଇକରି ଆପଣମାନେ ଯାଇପାରିବେ। ତ ଯେନ୍ଟାକି ଦେଖିପାରୁଥିବେ, ଏଇ ଯେନ୍ ନଏଦ ଅଛି, ଏଇ ନଏଦ ଦେଇକରି ଆପଣଙ୍କୁ ଯିବା।
ଯେନ୍ଟାକି ହେତ୍କି ପାହାଡ଼ ଉପରେ ଚଢ଼ଲା ପରେ ଆମକୁ ବହୁତ ଭୋକ କଲାନ, ଯେନ୍ଟାକି ଆମକୁ କୌଣସି ଜାଗାକେ ଯେ କୌଣସି ହୋଟେଲ୍କେ ଯାଇକରି ଆମକୁ ଖାଇବାର ଅଛି। ଯେନ୍ଟାକି ଖାସ୍ କରି ଆମେ ପହଞ୍ଚିଗଲୁ ଯେନ୍ଟାକି ଫାଇନାଲି ଆମେ ପଦମପୁର। ପଦମପୁରକେ ଆସିଲା ପରେ ଯେନ୍ଟାକି ଆମେ କୌଣସି ହୋଟେଲ୍କେ ଆମେ ଖାଇବାର୍କେ ଯିମୁ। ତ ଯେନ୍ଟାକି ପଦମପୁର ପହଞ୍ଚିଲା ପରେ ଯେନ୍ଟାକି ଆପଣମାନେ ଭେରିଆ ଛକ, ଯେନ୍ଟାକି ଭେରିଆ ଛକ ଆପଣମାନେ ଦେଖିପାରୁଥିବେ। ତ ଯେନ୍ଟାକି ଭେରିଆ ଛକରୁ ଆମେ ତ ଯେନ୍ଟାକି କେନ୍ସି ବି ହୋଟେଲ୍କେ ଆମେ ଯିମୁ। ତ ଯେନ୍ଟାକି ଦୋସ୍ତ ଯେନ୍ଟାକି ସେ ଦେଖାବି, ଯେନ୍ଟାକି ସେ ଆମେ ଯେନ ଆମେ ଖାଇବାର ଅଛେ। ତ ଫାଇନାଲି ଆକ୍ଚୁଆଲି ଭୋକ ବହୁତଟେ କଲାନ। ତ ଆମେ ଗଲୁ ଯେନ୍ଟାକି କିଛି ଖାଇବାର୍ ଲାଗି। କି ମୁଇଁ ଦୋସ୍ତକେ ପଚରୁଛେଁ କି ଆଉ କେତେ ଦୂର, କେତେ ଦୂର ହେଲେ ସେ କହୁଛନ୍ ଆର୍ ବାସ୍ ଟିକେ ଦୂର ନ, ଖାଲି ଜଷ୍ଟ ଅଟକି ତ। ଯେନ୍ଟାକି ଦୋସ୍ତ ଗାଡ଼ି ଚଲଉଛନ୍, ହେଲେ ମୁଇଁ ଖାସ୍ କରି ବସିଛେଁ, ଯେନ୍ଟାକି ବହୁତ ଭୋକ ବି କଲାନ। ତ ଯେନ୍ଟାକି ଚାଲତେ ଚାଲତେ ଫିରିକେ ଯେନ୍ଟାକି ପାରାମାଙ୍କର ସାଙ୍ଗେ ଫିରିକେ ଦେଖା ହେଇଗଲା। ତ ଫିରିକେ ଦେଖିଲୁ, ଫିରିକେ ଟିକେ ଏନ୍ଜୟ କଲୁ, ଫିରିକେ ଆଗକେ ଗଲୁ। ଆଗକେ ଯାଉଛୁଁ, କେତେବେଲେ ସେ ହୋଟେଲ ନି ଆସବାର୍। ବାକି ଦୋସ୍ତ ଯେହେତୁ ଦେଖିଛନ୍, ତାଙ୍କର ଉପରେ ଭରସା ଅଛେ, ତ ଆମେ ଆଗକେ ଗଲୁ। ଯେତେ ଯାଉଛୁଁ, କେତେବେଲେ ସେ ହୋଟେଲ ନାହିଁ ଆସୁଛେ। ଫାଇନାଲି ପଲେଇ ଆଇଲା ଯେନ୍ଟାକି ହୋଟେଲ, ଯେନ୍ଟାକି ଫ୍ୟାମିଲି ହୋଟେଲ, ଯେନ୍ଟାକି ଆସଲା ପରେ ଯେନ୍ଟା କୃଷ୍ଣା ହୋଟେଲ ଅଧା ଲୋକ କହେସନ୍, ଫ୍ୟାମିଲି ହୋଟେଲ। ଯେନ୍ଟାକି ମତେ ଇନ ଆକ୍ଚୁଆଲି ନାନ୍ ହିଁ ଖାସ୍ କରି ପସନ୍ଦ। ଯେନ୍ଟାକି ଇନକେ ଆସଲୁ, ଇନକେ ଆସଲା ପରେ ଯେନ୍ଟାକି ଏଣ୍ଟ୍ରି ପଏଣ୍ଟ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ, ଯେନ୍ଟାକି ଗଛ ଫୁଲ ଲଗା ହେଇଛେ ଆଉ କେତେ ସୁନ୍ଦର ହିସାବେ ସଜା ହେଇଛେ, ଯେନ୍ଟାକି ଇନ ବର୍ଥଡେ ପାର୍ଟି ବି ଇନ ସେଲିବ୍ରେଟ୍ କରସନ୍ ସାୟଦ। ତାପରେ ଆମେ ଏଣ୍ଟ୍ରି ମାରଲୁ ଭିତରକେ, ଯେନ୍ଟାକି ଏଣ୍ଟ୍ରି ମାରଲା ପରେ ଯେନ୍ଟାକି ରାଇଟ୍ ସାଇଡ଼୍ରେ କେତେ ସୁନ୍ଦର ଫୁଲ ଅଛି, ଆପଣ ଦେଖିପାରୁଥିବେ। ତ ଯେନ୍ଟାକି ଆପଣଙ୍କ ଘରେ ବି ଯେହେତୁ ଥିବା, କାର କାର ଘରେ ଅଛି ଆପଣ କମେଣ୍ଟ ବକ୍ସରେ ଲେଖିକି କହୁନ୍। ତ ଯେନ୍ଟାକି ଦୋସ୍ତ ଆଗଡ଼େ ଯାଉଛନ୍, ମୁଇଁ ଯାଉଛେଁ ସୁଟିଂ କରତେ। ତ ଫାଇନାଲି ଆମେ ପହଞ୍ଚିଗଲୁ ଯେନ୍ଟାକି ହୋଟେଲର ପାଖକେ। ତ ଯେନ୍ଟାକି ଯିମୁ ଆଉ କିଛି ଖାଇମୁ, ଯେଟାକି ବହୁତ ଭୋକ କଲାନ। ତ ଯେନ୍ଟାକି ଆପଣ କିଛି ଫଟୋ ଯେନ୍ଟାକି ଆପଣମାନଙ୍କର ଲାଗି ଯେନ୍ଟାକି ସେୟାର କରିମି ବୋଲିଥିଲି, ଆପଣ ଆଗଲୁନ ବି ଆପଣଙ୍କୁ ସେୟାର କରିଦେଇଛେଁ। ତ ଯା କେନ୍ ଫଟୋ ଆପଣଙ୍କୁ ପସନ୍ଦ ଲାଗୁଛି, ଆପଣ କମେଣ୍ଟ ବକ୍ସରେ ଲେଖିକି କହୁନ୍। ତ ଯେନ୍ଟାକି ମୋତେ ଦେବଦର୍ହାର ବହୁତ ଫଟୋ ଯେନ୍ଟାକି ଯେତ୍କି ବି ହେଲେ ବହୁତ ଏନ୍ଜୟ ଲାଗଲା। ତ ଯେନ୍ଟାକି ଦୋସ୍ତର କିଛି ଯେନ୍ଟାକି ତାକର ଷ୍ଟାଇଲ୍ ସେ ବି କଲେ। ତ ସେନୁ ଆମର ବ୍ଲଗ୍ ଏଣ୍ଡ ହଉଛେ। ନେକ୍ସଟ ବ୍ଲଗ୍ କିମ୍ବା ଯେକୌଣସି ଆପ୍ଲିକେସନ୍ ବା ଯେକୌଣସି ଅନଲାଇନ୍ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଆଇବା। ସେତ୍କି ବେଲେ ଯାକ ବାଏ ବାଏ।